ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଯେମିତିକି ଆପଣ ଦେଖିଥିଲେ ୟାଷ୍ଟରଡେ, ମାନେ ଗଲା କାଲି, ଯେଉଁମାନେ ମୋ ଟାଇପ୍ର ଇଂଲିଶ ବୁଝିପାରୁନଥିବେ ତାଙ୍କ ପାଇଁ ଓଡ଼ିଆରେ କହିଦେଉଛି। ଗଲା କାଲି ଆମେ ଆସିକି ପହଞ୍ଚିଥିଲୁ ଆମ ଶ୍ୱଶୁର ଘରୁ ଆମ ଘରେ ଆସିକି ପହଞ୍ଚିଲା ବେଳକୁ ରାତି ହେଇଥିଲା। ଆପଣ ଦେଖିଥିଲେ ଗଲା କାଲି ନାଇଁ, ପରଦିନ ଭିଡ଼ିଓରେ, କାହିଁକିନା ଗଲା କାଲି ଗୋଟେ ଭୂତିଆ ଟାଇପ୍ର ଭିଡ଼ିଓ ଆସିଥିବ, କାହିଁକିନା ମୁଁ ଆସୁ ଆସୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇଟା ରାତିରେ ହିଁ ଶେଷ ହେଇଗଲା। ସକାଳେ ଉଠିକି ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ହେଲା। ଆମ ଘର ପାଖରେ ଆଜି ବହୁତ ଦିନ ପରେ ଦିନ ବେଳେ ଭିଡ଼ିଓ ହେବ, ବହୁତ କିଛି ସିନ୍ ଦେଖିବାର ଅଛି, କାହିଁକିନା ମୁଁ ରାତିରେ ଯେହେତୁ ଆସିକି ପହଞ୍ଚିଥିଲି, ଏଠି ବହୁତ ଖତରନାକ ଖତରନାକ ପର୍ସନ୍ ଅଛନ୍ତି ଯାହାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇନି, ଯେମିତିକି ଜଣେ ଦାନ୍ତମାଣି। ମଜା ଆସିବ ଅଲଗା ପ୍ରକାର ହେଲା। ତଳକୁ ଯିବା, ମୁଁ ଦେଖେଇବି। ବାହାର ପଟେ ଦେଖିଦିଅନ୍ତୁ, ପୁରା ଆମର ସୂର୍ଯ୍ୟ ବାହାରି ଆସିଲେନି, କିନ୍ତୁ ସୂର୍ଯ୍ୟ ଦେଖାଉନାହାନ୍ତି। ତା ପଛର କାରଣ ହେଉଛି ପୁରା ମେଘୁଆ। ଆଉ ଟିକେ ଆଗରୁ ଗଲି ମେଘ ପକଉଥିଲା, ବର୍ଷା ପକଉଥିଲା ଗଲି।
ମେଘ ପକଉଥିଲା।
ବର୍ଷା ମାନେ ଆମର ବର୍ଷା ଭାଉଜ କଥା କହୁନି, ବର୍ଷା ମାନେ ସେଇ ପାଣି କଥା କହୁଛୁ, ହଁ କି ନାଇଁ? ଆଉ ଏଇଠି ଆମ ଗେଲକୁ ଦେଖିଦିଅ, ମୁଲୁ ରୁଜୁ ରୁଡୁନରା।
ଏବେ ଦାନ୍ତ ଘଷିଥିଲା, ତାପରେ ଖାଇଲା।
ହଁ, ଦେଖିଲ, ସାଙ୍ଗେ ସାଙ୍ଗେ ମାନେ ଗୋଟେ ହାତରେ ଦାନ୍ତ ବି ଘଷା ହଉଛି ମଝିରେ।
ଆଗ ଦାନ୍ତ ଘଷି।
ଦେଖ, ହଲେଇ ହଲେଇ କି ବାବା ଛେପ ଟିକେ। ଏଇ ଦେଖ, କଣ କହିବି, ଖାଲିଟା ବୁକୁ ନା ଇଏ ମୋହରିର ପର୍ସନାଲ ବେଟୁଆ। ଏ କଣ ମୋହରି କେଟା ଗୋଟେ ହେଇছিল ମୋ ଧନଟା, ମୋ ଧନ। ଓକେ, ଇଏ ହେଲା କଥା। ବାକି ଗେଲିଙ୍କୁ ଦେଖିଦିଅ, ଡୁଣ୍ଡୁରୁ ଲସାଲିରୁ। କଣ କହୁଛ? ପାଣି ନାହିଁ ନା କଣ କହୁଥିଲ?
ନା, ପାଣି।
ଏତେ ପର୍ଯ୍ୟନ୍ତ ଗାଧୁଆ ପାଧୁଆ ସିନ୍ ହେଇନି। ଆମର ଟେପ୍ରେ ପାଣି ଆସୁନି ହେଲା। କାଲି କ'ଣ ମେସିନ୍ ଫେସିନ୍ ତାଙ୍କର ଖରାପ ହେଇଛି, ସେଥିପାଇଁ ପାଣି ଫାଣି ଆସୁନି। ଆମ ପୋଖରୀର ପାଣି ପୁରା ଅଲଗା ଲେବୁଲରେ ଦେଖାଯାଉଛି। ମୁଁ ଦେଖେଇବି ଆପଣଙ୍କୁ ଖତରନାକ ଟାଇପ୍ର। ଯଦି ପାଣି ନ ଆସିଲା କ'ଣ ଗାଧେଇବ? ସେପଟ ପୋଖରୀରେ ଯାଇକି, କାକା ପୋଖରୀରେ। ଓକେ, ଠିକ୍ ଅଛି। ଇଏ ହେଲା କଥା। ଆଉ ବାକି ସକାଳୁ ଉଠିକି ଆଜିର ଭିଡ଼ିଓଟା ଷ୍ଟାର୍ଟ ହୋଇଯାଉଛି। ମୁଁ ଡାଇରେକ୍ଟ ଶୋଇ ଉଠିକି ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଶୋଷ କରିବା ପାଇଁ ମୁଁ ବହୁତ ଜୋରରେ ଜୋର ଲାଗିଲାଣି। ଚାଲ, ଷ୍ଟାର୍ଟଟା କରିଦେଇକି ତାପରେ ଯିବା। ଗଲି କରିଦିଅ କମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏ ଦେ ଦେ ଦେ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ତୁମେ ନିଅ।
ମୁଁ କହୁଛି ବିସ୍କୁଟ ଫୋପାଡ଼ି ଦେଇକି ଗଲା କାହିଁକି?
ଗାଗୁଆ କରିକି ପୁରା ସେଟ୍ କରି ରଖିଛି ଏଇଠି ହେଲା। ହଗିସଟା ପିନ୍ଧିଛି, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦିଏ, ପୁରା ଖତରନାକ।
ଖାଉଥିଲା ତ ଫୋପାଡ଼ି ଦେଲା କାହିଁକି? ସେ ଝାଡ଼ା ବସିଲେ ଖାଏନି।
ହଁ, କାଲିଠାରୁ ଗାଡ଼ିରେ ପାଣି ପଡ଼ିକି ଆସିଛି, ଦେଖି ଆଜି ଏଇଠି ଧଡ଼ ଧଡ଼ କଲା। କି ଖବର? ଆରେ ତୁମେ ଗୋଟେ କି ସକାଳୁ ସକାଳୁ କୁଆଡ଼ୁ ଆଣିଲ?
ଏଇଟା ଗୋଟେ ଭଲ ହବ। ଆଣିମି କହୁଛି, କି ଜିନିଷ?
ମାନେ ବିକ୍ରି କରିବା ପାଇଁ ଆସିଛି ନା କି ସେ?
ହୁଁ।
ଓହୋ।
ଆଲୁମିନିୟମ।
ମୁଁ ମତେ ମାନି ଡାକ ମାରି ଗୋଟେ କଥା କହିଲା, ତୁମେ ଚୁଟି ବିକ୍ରି କରୁଥିଲ ସେଠି, ସତ ନା ମିଛ କଥା?
ଏ ସମାନ।
ହଁ, ସମସ୍ତେ ବିକୁଛି।
ନା, କହୁନ, ସତ କଥାଟା କୁହ। ତାୱା କି ହବ ଏମିତି ରୁଟି କେଇଟେ 9 ମାସ 6 ମାସ ଥରେ ହଉଛୁ, ସେଇଥିରେ 50 ତାୱା।
କ'ଣ ରୁଟି ତ ହଉଛି, ତମେ ନିଜେ ଖାଉନ ବୋଲି ହଉନି।
ଏଇ, ମୋ କଥାବାର୍ତ୍ତା କରିବୁନି, କଡ଼ାସି କାମୁଡ଼ି ଦେବେ।
ସମାନ ନେଇକି।
ଆଉ ନାଇଁ, ତାର ଗୋଟେ ଆଉ ସବୁ ପ୍ଲାଷ୍ଟିକ ଧରିବ।
ଏଠି ହାଇ କରିକି ଯାଅ, କୋ ଭିଡ଼ିଓ ଲାଇକ୍ କର।
ହାଇ, ଭିଡ଼ିଓଟାକୁ ଟିକେ ଲାଇକ୍ କର।
ବାସ୍, ବା ଡ୍ୟୁଟି ପଳେଇଛନ୍ତି କି?
ହୁଁ।
ଓକେ, ଏ ଗେଲ ଗୋଟେ କ'ଣ ନେଇକି ଆଇଲେନି।
ଏ ସେଇଠି ଗୋଟେ କିସ ଆଣୁଛି, ଆଣିବୁ ଜାନିଆ।
ଓକେ, ତ ଫ୍ରେଣ୍ଡ, ମୁଁ ଆସିଗଲି ବର୍ତ୍ତମାନ ମୋ ଦାଣ୍ଡ ପଟକୁ। ଦାଣ୍ଡ କହିକି ଏପଟ ସେପଟ କଥା ଯିଏ ଭାବିବ କଡ଼ାସି କାମୁଡ଼ି ଦେବେ। ଆଉ ସେଇଠି ଦେଖିଦିଅ, ଆମର ଜଣେ ଫେରିବାଲା ଆସିଛନ୍ତି, କାକି ହେରିକା ସମସ୍ତେ ସେଇଠି ଅଛନ୍ତି। ଚାଲ ସେଇଠି ଯିବା, ଦେଖି ଦେଖିବା କ'ଣ ହେଉଛି। ମୋ ଚପଲ ଭାଇ, ଆମ ଚପଲ ଷ୍ଟାଣ୍ଡ ଦେଖୁଛନ୍ତି, ଏତେ ଚପଲ ଏଠି ଅଛି, ଆପଣ ବିଶ୍ୱାସ କରିପାରିବେନି। ଇଏ ଚଢ଼ି ବସିଛି ମୋ ଚପଲ ଉପରେ, ଏଇଟା ଗେଲି ଚପଲ। ଚାଲ, ଏଇଠି ରହିଲା, ଏଇଟା ପିନ୍ଧିଦେବା ହେଲା। ଏଇଟା ମୋର ଗୋଟେ ଛପରି ଷ୍ଟାଇଲ୍ ଚପଲ ଅଛି। ଏଇଟା ଗୋଟେ ମୋ ଚପଲ। ମୋ ଚପଲ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଏଇଟା ଗୋଟେ ମୋ ଚପଲ। ଆଉ ଏଇ ବୁଟ୍ଟା ଗୋଟେ ମୋର, ଆଉ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ। ଏଇଟା କେତେ ଚପଲ ଆଉ କେତେ କଥା ମୁଁ ଆପଣଙ୍କୁ କହିବି, ବୁଝିଲେ କି ନାହିଁ? ଚାଲ। ହଁ ବାବା, ବାବା ଆ ଗେଲ ଆସୁଛି। ତାହେଲେ ମୁଁ ଆସିଲି ବର୍ତ୍ତମାନ ନିଜ ପାଦରେ ଚାଲି ଚାଲିକି। ଏଇଠି କିଣାକିଣି ଚାଲିଛି ଚୁଟି ବିକ୍ରି କରିକି। ଏ ସାନୁ।
ନା, ମୁଁ ଚୁଟି ବିକି ନାହିଁ।
କାହିଁକି ତୁମେ ସତରେ ଚୁଟି ବିକିନ?
ନା, ପଚାରନି, ମୁଁ ଦେଇଛି ନା ଚୁଟି ଦେଇନାହିଁ ନା।
ରାଣ ପକାଅ। ଭାଇ, ଏ କାକି ଚୁଟି ବିକ୍ରି କରୁଛନ୍ତି କି? ତୁମେ ଚୁଟି ବିକ୍ରି କରିଥିବା ଲୋକ, ମୁଁ ଜାଣିଛି। ସେଦିନଠୁ ବିକ୍ରି କରିପାରନ୍ତି, ମୁଁ ଭିଡ଼ିଓ ଦେଖିଦେବି ବୋଲି।
ଅଛି, ମୁଁ ଦେଖେଇଦେମି, ଦେଇନାହିଁ।
ସେଇଟା କିସ?
ପଇସା ଦେଇକି ମୁଁ ଜିନିଷ
ଭକ୍ତି କିଏ କରିବ ଏଇଟା ଲାଗି ମତେ କୁହ।
ସାନ।
ଓ ଭକ୍ତ ଏବେ ତୁମେ ନାଚ କି ତାର ତାୱା ନେଇକି, ତାୱା ନେଇକି ନାଚୁଛ?
ତାୱା ନେଇ ନାଚ।
ତୁମ ମା ନାଚୁଛି, ମୁଁ ନୁହେଁ।
ଓ ମାନେ ନାଚ ଶିଖଉଛ ନା
ହଁ, ଲିଅ, ତୁମେ ଲିଅ ଏଇଟା।
ଦେଇକି ନଉଛ ନା କି? ନିଆ ସରିଯାଇଛି। ହଁ, ହଉ, ଠିକ ଅଛି। ଏଠି ପୁରା କିଣାକିଣି ସକାଳୁ ସକାଳୁ ଆମର ଚାଲିଥିଲା, ଯୋଉ ଫେରିବାଲା ପାଖରୁ ଅଲଗା ଅଲଗା ଜିନିଷ। ଏ ଦାନ୍ତ ମାନେ କଡ଼ାସ କାମୁଡ଼ି ଦେବି।
ମାଗୁ।
ମାଗୁ, ତୁ ଏତେ ଦିନ ପର୍ଯ୍ୟନ୍ତ ଯାଇନୁ?
କାହା ସାଙ୍ଗରେ ଯିମି?
ଏଠି ଏମିତି କାହା ସାଥେ ଯିବୁ ତୁ?
କାହା ସାଙ୍ଗରେ ଯିମି?
ପୁରା ସେ ଟ୍ରାକ୍ଟର ବାଲା ସାଙ୍ଗେ ଯିବା କଥା।
ତମେ ତ ଠିକ କରିଦେଲନି।
ମୁଁ କିବା ଠିକ କରିବି? ତୁ ପଳେଇବା କଥା। ଦେଖିଲୁ, ଦାନ୍ତ ବସେଇଥିବ, ଦେଖ ଭଲ କି ଚେକ୍ କର, ଦାନ୍ତ ବସେଇଥିବ। ଦେ, ହେଇ ଦେଖ, ହେଇ।
ଦେଖିଲ? ଏ ଟୁଇକିଲି, କ'ଣ ଖବର? ତୁମେ ସକାଳୁ ସକାଳୁ ଏଠି ପୁରା ଗୋଟେ ଧଳା ପୋକ ଟାଇପ୍ରେ ବୁଲୁଛ, କ'ଣ ଖବର? ଏ କ'ଣ ଏଇ ମାନେ ତୁ ବହୁତ ଦିନ ହବ କହିନୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଏଠି କହ ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ହଁ, ନହେଲେ କହ ଗୋଡ଼େଇ ଗୋଡ଼େଇ ପୁରା ହାଉ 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 କାମୁଡ଼ି ଦେବି। ମୁଁ ଯେମିତି କହିଛି ପୁରା ସେଇଭଳିଆ କହିବୁ।
ଗୋଡ଼େଇ ଗୋଡ଼େଇ କାମୁଡ଼ି ଦେମି।
କାମୁଡ଼ି ଦେବି ନା, ହାଉ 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 କାମୁଡ଼ି ଦେବି।
ନା, ମୁଁ ପାଗଲା ଅଣ୍ଡିଆ ଘୁରୁଛି ଘୁରୁଛି।
କେବେ ଅଣ୍ଡିଆ ମାନେ ହେଉଛି ଆମର ଷଣ୍ଢ ହେଲା। ଏଠି ଗୋଟେ ଷଣ୍ଢ କୋଉଠି ପାଗଳ ହେଇଯାଇଛି, ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ମାରୁଛି ହେଲା। ମୋତେ କାଲି ରାତିରେ ୱାର୍ଣ୍ଣିଂ ଦିଆଯାଇଛି, ତୁ କାର୍ ସେଠି ରଖୁଛୁ, କାର୍ ବି ଭାଙ୍ଗି ଦେବାର ସମ୍ଭାବନା ଅଛି ହେଲା। କାହା କାର୍ ଗୋଟେ ଚେପା କରିଦେଇଛି, ବାକି ବହୁତ ଜଣଙ୍କୁ ଏଠି ଗୋଡ଼େଇକି ମାରି ସାରିଲାଣି ହେଲା, ମାରିକି କାହାକୁ ମେଡ଼ିକାଲ ପହଞ୍ଚି ସାରିଲାଣି। ମୁଁ ସେ ଷଣ୍ଢଟା ଯେତେବେଳେ ଦେଖିବି ନିହାତି ଆପଣଙ୍କୁ ଦେଖେଇବି ହେଲା। ଖତରନାକ ଷଣ୍ଢ ଗୋଟେ ଏଠି ଏଇ ଏରିଆରେ ବୁଲୁଛି। ତତେ ଗୋଡ଼େଇନି?
ନା, ମତେ ଗୋଡ଼େଇନି।
ଆରେ ତତେ ଦେଖି ତ ସିଏ ଡରିଥିବ ତୁ ୟାର ତାତ ଅଛି ରେ ବାବା। ଆଉ କହ ହାଉ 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 କହ। ତ ଫ୍ରେଣ୍ଡ ଦେଖିଦେଲେ, ଇଏ ହେଉଛି ସେଇ ଦାନ୍ତ ମାନେ ଯିଏ ଏଦିନ ପର୍ଯ୍ୟନ୍ତ ଯାଉନି, ଖାଲି ବେକାର ଗୋବର ଫୋବର ଗୋଟଉଛି ନା ନାଇଁ ଏବେ?
ନା।
ବାରମ୍ବାର ସବୁ ନା ସବୁ ନା କିଛି ଦେବି ସେଇଠି ଯେ କି କହୁଛ ମା? ଏଇଠି ଗୋଟେ କିଛି ଜିନିଷ, ଏଇଠି ତ ଚୁଟି ଅଛି ହେଇ।
ନା, ସେଟା ମୋର ପାଉଁଜି ସେଟା।
ପାଉଁଜି ବିକ୍ରି କରୁଛ ତୁମର ଏଇଠି? ହଁ କୁହ।
ମୋବାଇଲ ଆଗା ଖରାପ ଅଛି କି?
ନା ନା, ମୋ ମୋବାଇଲ ସବୁ ଭଲ।
ସେ ଆଇଫୋନଟା ଦେଇଦିନି।
ହଁ ବାବରେ, ମୁଁ 70,000 ଟଙ୍କା ଦେଇ ମୋବାଇଲ କିଣି। ତମ ମୋବାଇଲ ଠିକ୍ ଅଛି, ବଢ଼ିଆ ଚାଲୁଛି ନା?
ମୁଁ ରେଟ୍ ବେଶୀ
ଓହୋ, ଓକେ।
ଚାଲ।
ହଉ, ସକାଳୁ ସକାଳୁ ଏଠି ଆମର ବେପାର କାର୍ଯ୍ୟକ୍ରମ ଏଠି ଚାଲିଛି, ଚାଲିଥାଉ। ଚାଲ ଆମେ ବର୍ତ୍ତମାନ ଯାଇକି ଟିକେ ଦାନ୍ତ ଫାନ୍ତ ଘର୍ଷଣ କରିବା। ତୋ କଥା ଆଉ ଟିକେ ପଛରେ ବୁଝିବି ହେଲା। ତୁ ତାକୁ ଛାଡ଼ି ସାର, ତାପରେ ତୋ କଥା ବୁଝାଯିବ। ଓକେ। ଏଇଠି ଏ ବାବା, ତୁ ଏଠି ଆଉଛୁ ଖଚରି ଖଚରି। ବାବା, ତୁ ସେ ଗାଗୁଆ କରିକି ତୁ ଯେ ବସି ବସି ଆଉଛୁ, ପଛପଟ ପୁରା ସେଟ୍ ହେଇଥିବ, ତୁ ଜାଣିପାରୁଛୁ ବାବା? ଆସିଗଲେ ଗେଲି ଗାଧୋଇବା ପାଇଁ ଯିବେ। ବାବା, ଗୋଟେ ଗୀତ ଗାଇଦେଲୁ। ଆ ଦେଖିଦେଲୁ ତ ଗେଲେ ଆମର କେତେ ଗୀତ ଗାଉଛି। ବର୍ଷା ପକଉଛି ହେଲା, କଣ୍ଟିନ୍ୟୁ ଦେଖନ୍ତୁ, ଝିପି ଝିପି ଆପଣଙ୍କୁ ଦେଖା ହଉନଥିବ ଭିଡ଼ିଓରେ, କିନ୍ତୁ ବର୍ଷା ପକଉଛି ହେଲା। ବାବା ବାବା ଦେଖିଦେଲେ ତ? ତ ଫ୍ରେଣ୍ଡ, ଇଏ ରହିଲା ଆମର ବାରିପଟର ଭ୍ୟୁ, ଏମିତି କିଛି ଖତରନାକ ଟାଇପ୍ର ଅଛି। ହଁ କଣ ଆଉ ସବୁ ମୁଁ ବୁଲିକି ଏ ହେ ଏଇଥିପାଇଁ ମୋତେ ବହୁତ ବିରକ୍ତ ଲାଗେ ହେଲା। କୁକୁଡ଼ା ଟଏଲେଟ୍ ମାରି ପକେଇଲି। ଏ ଗୋଡ଼ ଚେଞ୍ଜ କରିବାକୁ ପଡ଼ିବ ଗଲି, କ'ଣ କରିବି କହୁନ? କୁକୁଡ଼ା ଗୋଡ଼ ଗୋଟେ ଲଗେଇଦେବି ଗୋଡ଼ରେ, କ'ଣ କରିବି? ଦିଅ ଦିଅ ଏଇଠି। ଏତେ ଖତରନାକ, ସେଇଥିରେ ପୁରା ଫୁଲ୍ କରିକି ଆଣିଦେଉଛି ବାସ୍। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କେମିତି ସକାଳୁ ସକାଳୁ ମାଇ ବସେଇବାରେ ଲାଗିଗଲି। ଲୋକ କହିବେ ସେଥିପାଇଁ କହିଲି ହେଲା, ମୋର କିଛି ଅସୁବିଧା ନାହିଁ। ଦେଖିଦିଅ, ଏଇ ଯେଉଁ ପୋଖରୀରେ ପାଣି ଦେଖୁଛନ୍ତି ନା, କେତେ ଖତରନାକ ପୁରା, ମାନେ କେମିତି ଦେଖାଯାଉଛି ଦେଖୁଛନ୍ତି ତ, ପୁରା ଖତରନାକ ପଚାଳିଆ ଟାଇପ୍ର। ତ ଏଇ ପାଣିରେ ଗାଧୁଆ ପାଧୁଆ ସିନ୍ ହେଇପାରିବନି, ଯେହେତୁ ପାଣି ଆସିବାର ନାହିଁ। କ'ଣ ମେସିନ୍ ଫେସିନ୍ ଖରାପ ହେଇଛି, ଆଉ ଯେଉଁ ଅନଲାଇନ୍ ପାଣି ଆସେ, ଅନଲାଇନ୍ ପାଣି, ଆରେ ସେ ଯେଉଁ ପାଇପ୍ ପାଣି ନା, ପାଇପ୍ ପାଣି ଆସିବନି ହେଲା ନା। ଓକେ, ଆଉ ଗୋଟେ ଏଇଟା ନା। ଓକେ, ଠିକ୍ ଅଛି, ଚାଲ। ଏଇ ବାଲ୍ଟିଟା ବର୍ତ୍ତମାନ ନେଇକି ଯିବି। ହାଇ, ସେପଟେ କକାଙ୍କ ଘର ପୋଖରୀ ଅଛି, ସେଥିରେ ଟିକେ ସଫା ପାଣି ଅଛି ହେଲା। ସେଥିରେ ଗୋଟେ ବାଲ୍ଟି ପାଣି ଆଣିଦେଲେ ସେ ତାଙ୍କର ଟିକେ ଗାଧୁଆ ପାଧୁଆ କରିଦେବେ। ଓକେ, ତ ଚାଲ ମୁଁ ନେଇକି ଆସେ। ଏଇ ପଟେ ଦେଇକି ରାସ୍ତା ଅଛି ଗୋଟେ ସିଗାରେଟ୍ ରାସ୍ତା, ଏ ସିଗାରେଟ୍ ରାସ୍ତା ପଟେ ପଳେଇବା। ଓଃ, ଏଇଠି ଦେଖୁଛନ୍ତି ତ, ବଢ଼ିଆ ମନ୍ଦାର ଫୁଲ ହେଇଛି। ଏଇଟା ଗୋଟେ କ'ଣ ଲଙ୍କା ମନ୍ଦାର କି କ'ଣ ଗୋଟେ ଏମିତି କୁହନ୍ତି ହେଲା, ଲଙ୍କା ମନ୍ଦାର ବୋଧେ, ଆପଣ କହିବେ କମେଣ୍ଟ କରିକି। ବାକି ଇଏ ରହିଲା ଦେଖନ୍ତୁ କକାଙ୍କର ପୋଖରୀ, ଏଥିରେ ପାଣି ସଫା ଅଛି, କିନ୍ତୁ ଏଗୁଡ଼ାରେ ଓହ୍ଲେଇବା ପାଇଁ ଦେଖୁଛନ୍ତି ନା ଖତରନାକ ଜାଗା, ପୁରା ଖସଡ଼ା ଟାଇପ୍ର। ମୁଁ ଖାଲିଟାରେ ଗେଲି ଗୋଟେ ଆସିବା ପାଇଁ ମନା କଲି, ମୁଁ ଆଣିଦେବି କହିଲି। ଏଇଠୁ ସେଇଠିକି ଆପଣଙ୍କର ବଡ଼ ଗୋଡ଼ ଥିବା ଦରକାର, ତାହେଲେ ଯାଇକି ଆପଣ ଗୋଡ଼ ବଢ଼େଇ ପାରିବେ। ଦେଖନ୍ତୁ କେତେ ବଡ଼ ଗୋଡ଼, ମୋର ବି ସେତେ ବଡ଼ ନାହିଁ, ଦେଖିଲ ଏମିତି, ବୁଝିଲେ କି ନାହିଁ? ତାପରେ ଏଇଠୁ ପାଣି ଦେବି। ଏଠି ଓହ୍ଲେଇକି ବି ସେ ଆସିକି ଗାଧେଇ ପାରିବେନି, କାହିଁକିନା ଖାଲୁଆ ଅଛି, ଦ୍ୱିତୀୟରେ ପାଣି ବି ନେଇପାରିବେନି। ସେଥିପାଇଁ I M ପାଣିଟା ଆଣିଦେବ। ଆଉ ଭାଲ ପାଣି ନେଇକି ଦେଇଦେଲେ ସେ ତାଙ୍କର ସେଠି ଗାଧୁଆ ପାଧୁଆ କରିଦେବେ। ତୁମେ ଗୋଟେ କି ଖତରନାକ ନେଇକି ଯାଉଛ।
ଆଜି ଘଷି ଚାପେଇ।
ଓହୋ, ବର୍ଷା ପୁରା ଖତରନାକ ପଡ଼ିଲାଣି, ବିଶ୍ୱାସ କର ଖତରନାକ ବର୍ଷା ଆସିଲାଣି ହେଲା। ବର୍ଷା ଦେଇଛି ମଜା। ବାବା କିଏ ଡାକୁଛି ସେଠି? ବାବା।
କେତେ ଜୋର ଡାକୁଥିଲା, ଦେଖାଗଲାନି ଯେତେବେଳେ ଡାକୁଛି।
ହଁ, ହବ ନା ଏତିକି ପାଣି? ନା ଆଣିଦେବି?
ହଁ, ହେଇଯାଉ ସେଇଠିକି ପଳେଇବ।
କୋଉଠିକି ପଳେଇଯିବ?
ଓହ୍ଲେଇବା ପାଇଁ ହଉଛି ନା?
ନାଇଁ ନାଇଁ, ତୁମେ ଏଠି ଓହ୍ଲେଇ ପାରିବନି, ବଡ଼ ଗୋଡ଼ ଦରକାର। ତୁମେ ତ ଏମିତି ଛୋଟିଆଟେ। ଆଉ ଦରକାର ଯଦି କୁହ, ମୁଁ ଆଉ ଗୋଟେ ବାଲ୍ଟି ଆଣିଦେଉଛି।
ନା।
ଏଇ ବାଲ୍ଟିରେ ଆଉ ଗୋଟେ ଆଣିଦେଉଛି ହେଲା। ଓକେ, ତାହେଲେ ମୁଁ ଆଉ ଗୋଟେ ବାଲ୍ଟି ନେଇ ଆସେ ହେଲା। ପାଣି ଆସିବନି ନା କି?
ନା।
କେତେ ଦିନ ପାଇଁ?
କେତେ ଦିନ ପାଇଁ ଜଣା ନାହିଁ। ସେଠି ବିଲ୍ ପେମେଣ୍ଟ କରୁନି ସରପଞ୍ଚ ନାଇଁ, ସେ କହୁଛି।
କେଇଠି ବିଲ୍ ପେମେଣ୍ଟ କରୁନ
ପଞ୍ଚାୟତରୁ ପେମେଣ୍ଟ ପାଉନି ଇଲେକ୍ଟ୍ରିକ ବାଲା।
ଦେଇ
ଦେଇକି ସେ କାଟି ଦେଇଛି।
ତା ମନ ଇଚ୍ଛା କାଟିଦେବ।
ତା ମନ ଇଚ୍ଛା ହଉ ଯାହା ହଉ ତା କାଟି।
ଆଉ କଲେକ୍ସନ୍ କରି ପଇସା ଦଉନି ନହେଲେ ଯେତିକି ଘର କଣ ନେଇଥିବ ପାଣି ସମସ୍ତେ ଦବ ପଇସା।
ଆଉ କଲେକ୍ସନ ନେଇତେ ଆଇନେ ଦିଆହବ।
ଆସୁନି କି ନେଇତେ?
ନା ନା, କାହିଁକି ଆସିନି।
ଦେଇ ସରପଞ୍ଚ ନିଜେ କାଟିଦେଲା।
ନିଜେ ନୁହେଁ, ଇଲେକ୍ଟ୍ରିକ ବାଲା କାଟି ଦେଇଛି।
ଇଲେକ୍ଟ୍ରିକ୍ ବାଲାକୁ ବିଲ୍ ପଇସା ଦିଆ ହେଉନି।
ହଁ।
ଯେ ସରପଞ୍ଚ କି କହିଲେ?
ସରପଞ୍ଚ ତାର କି କହିଛି, ତାକୁ କହିଛି।
ସରପଞ୍ଚ ତ ଖଣ୍ଡେ ଆମର ସରପଞ୍ଚ। ଆଉ ସରପଞ୍ଚ କଥା ଆପଣ ଗୋଟେ କଥା କହୁ, ଶୁଣନ୍ତୁ, ଶୁଣିଲେ ହସିବେ ହେଲା। କିଛି ଦିନ ପୂର୍ବରୁ ବୋଲି 3 ବର୍ଷ ଖଣ୍ଡ ପୂର୍ବରୁ ଆମର ଏ ରାସ୍ତା ଯେଉଁ ସାମ୍ନା ପଟଟା ଅତିରିକ୍ତ କାଦୁଅ ହେଉଥିଲା। ଆପଣ ଭିଡ଼ିଓ ଯଦି ଦେଖିଥିବେ ସେଇଟା ଜାଣିଥିବେ। ତ ସେ ଟାଇମ୍ରେ ଗୋଟେ ଥର ମୁଁ ଡିସାଇଡ଼୍ କଲି କି ଚାଲ ସରପଞ୍ଚ ପାଖକୁ ଯିବା। ଡାକିଲି ସମସ୍ତଙ୍କୁ, ଗାଁ ଲୋକ ତ କେହି ବାହାରିଲେନି। ଗୋଟେ ଥର ବାହାରିଥିଲେ, ନେଇକି ଯାଇଥିଲି, ଆଉ କେହି ବାହାରିଲେନି ତାପରେ। ଠିକ୍ ଅଛି, ତ ଗୋଟେ ଥର ମୁଁ କ୍ୟାମେରା ନେଇକି ଗେଲିକୁ ସାଙ୍ଗରେ ନେଇକି ଆମେ 2 ଜଣ ଯାଇଥିଲୁ ସରପଞ୍ଚ ପାଖକୁ। ଯାଇ କହିଲେ କି ଗୁଡ଼ି ଫୁଡ଼ି ପକେଇଦିଅ, ଆମେ ଯିବା ପାଇଁ ହଇରାଣ ହେଉଛୁ, ଘରୁ ବାହାରି ପାରୁନୁ, ତ ଗୁଡ଼ି ଫୁଡ଼ି ପକେଇଦିଅ। ସେ ଭିଡ଼ିଓ ବନେଇକି ମୁଁ ରଖିଥିଲି ସେଇଟା। ଆପଣ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ତା ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇକି ଦେଖିଦେବେ ସେ ଭିଡ଼ିଓଟା। ସେ ସରପଞ୍ଚ କ'ଣ କହିଲା, ମୋ ସହିତ ଉଲ୍ଟା ଯୁକ୍ତି କଲେ, କାମ କରିବେନି ବୋଲି। ସେ ରାସ୍ତା ଆ ଅଣ୍ଡର ଅଛି, ତା ଅଣ୍ଡର ଅଛି, ସେ ଫଣ୍ଡରୁ ପଇସା ଆସିପାରୁନି, ସେମିତି ପକେଇ ହେବନି, ଏମିତି ମାନେ ହଜାରେ ବାହାନା। ଭାଇ, ପ୍ରକୃତରେ ତୁମେ ଯଦି ଗୋଟେ ନେତାରେ ଛିଡ଼ା ହେଇଛ, ତୁମକୁ ଯଦି ଆମେ ଭୋଟ ଦେଇକି ଛିଡ଼ା କରୁଛୁ, ଗୋଟେ ପଦ ଦେଇଛୁ, ତାହେଲେ ତୁମର କର୍ତ୍ତବ୍ୟ କ'ଣ ଯେ ସେ ଲୋକମାନେ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କର କେମିତି ଅସୁବିଧା ହେବନି ସେ କଥା ବୁଝିବା। ଏଇଟା ତ ତୁମ କାମ ନା, ହଁ କି ନାହିଁ? କିନ୍ତୁ ତୁମେ ଯଦି ବାହାନା ମାରିବ ନା ଏଇଟା ଏମିତି ହେବନି ସେମିତି ହେବନି, ବାହାନା ମାରିବ, ତାହେଲେ ତୁମେ କାହିଁକି ସେ ପଦରେ ଅଛ? ଛାଡ଼ିଦିଅ ସେ ପଦ। ଭାଇ, ମୁଁ ତାଙ୍କୁ କହିଲି, ଯେତେବେଳେ ଇଲେକ୍ସନ୍ ସମୟ ଆସୁଛୁ ସେତେବେଳେ ଯେଉଁ ମଦ ମାଂସ ବାଣ୍ଟିବା ପାଇଁ ତୁମ ପାଖରେ ତ ପଇସା ଥାଏ, ଏବେ ସେଇ ମଦ ମାଂସ ଯେଉଁ ପଇସାରେ ବାଣ୍ଟୁଛ ସେଇ ପଇସାରେ ଯଦି ଟିକେ ଗୋଡ଼ି ପକେଇ ଦେଇଥାନ୍ତ, କେତେ 10-15 ହଜାର 20,000 ଟଙ୍କା ହয়তো ଖର୍ଚ୍ଚ ହେଇଥାନ୍ତା ଗୋଡ଼ି ପକେଇବା ପାଇଁ। ଯଦି କରିଦିଅନ୍ତ ଲୋକ ଖୁସି ହେଇଥାନ୍ତେ, ଲୋକ ଯେହେତୁ ଆରାମସେ ଯାଇଥାନ୍ତେ ଟିକେ ରାସ୍ତାରେ, ସେମାନେ ଖୁସି ହେଇକି ତୁମକୁ ନେକ୍ସଟ ଇଲେକ୍ସନ୍ ବେଳକୁ ଭୋଟ ଦେଇଥାନ୍ତେ। ସିଏ କହିଲେ ନାଇଁ ସେମିତି ହେଇପାରିବନି, ଇଏ ହେଇପାରିବନି। ସେ କଥା ଆପଣ ସେ ଭିଡ଼ିଓଟା ଯାଇକି ଦେଖନ୍ତୁ, ଆପଣ ମୁଣ୍ଡ ଟିଳ ହେଇଯିବ। ଦେଖିବେ ନେତାମାନଙ୍କର କେମିତି ଖୁଚୁରାମି, ତାଙ୍କର କଥାବାର୍ତ୍ତା ଏପଟ ସେପଟ, ଆପଣ ସେଇଟା ଦେଖିଲେ ସେ ଭିଡ଼ିଓଟା ଜାଣିପାରିବେ ହେଲା। ତ ଇଏ ହେଲା ଆମ ସରପଞ୍ଚ। ବାକି କିଛି ଲୋକ ଅଛନ୍ତି ଆମ ଏରିଆରେ, କ'ଣ ଆମ ଏରିଆରେ ମୁଁ ଦେଖିଛି, ତାଙ୍କୁ ଦେଖି ପକେଇଲେ sir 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 sir.
ପକେଇକି
Ready ପୁରା ଖାଲି କରିଦେଇଛ ତ? ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିଦିଅନ୍ତୁ, ଇଏ ଗୋଟେ ବାଲ୍ଟି, ଇଏ ଗୋଟେ ବାଲ୍ଟି, ଦୁଇଟା ବାଲ୍ଟି ଖାଲି ହେଇଗଲା। ମୁଁ ବର୍ତ୍ତମାନ ଯିବି ପାଣି ଆଣିବା ପାଇଁ। କାହିଁ ସେ ବାଉଙ୍କି କାହିଁ?
ହଁ, ସେ ଇଏ କୁକୁଡ଼ା ଘର।
ଓକେ, ଠିକ୍ ଅଛି, ତାହେଲେ ମୁଁ ନେଇକି ଆସେ କୁକୁଡ଼ା ଘରୁ ବାହୁଙ୍ଗୁଡ଼ା ନେଇକି ଆସେ। କେମିତି କ'ଣ ପାଣି ଅଣା ହେଇ ସିଷ୍ଟମ୍ ଆପଣ ଦେଖିଥିବେ, ଆଗରୁ ବହୁତ ଅଣା ହେଇଛି। ଏଇଠି ବର୍ତ୍ତମାନ କାଲି ଆସିଗଲେ ଗାଧୁଆ ପାଧୁଆ କରିକି ଗେଲ ଅଛି ବାପୁରେ। ଓକେ ଚାଲ, ଇଏ ରହିଲା ଆମର କୁକୁଡ଼ା ଘର। ଏଇ ଚାଲ, ଏଇ କୁକୁଡ଼ା ଘର ଦେଖି ଦିଅନ୍ତୁ, ଆମର ଷ୍ଟୋର ରୁମ୍ ଗୋଟେ ପ୍ରକାର ହେଲା। ୟା ଭିତରେ ଦୁନିଆ ପ୍ରକାର ଜିନିଷ। ଆପଣ କ'ଣ ଦରକାର ମୋତେ କହୁନାହାନ୍ତି, କ'ଣ ଦରକାର ଆପଣଙ୍କର? ପଛପଟ କୁଣ୍ଡଉଛି ଦେଖ, ଏଇଟା କୁଣ୍ଡେଇବା ପାଇଁ ରଖାହେଇଛି, ଦେଖୁଛନ୍ତି ଏଇଟା କାରୁ କାରୁ କାରୁ। ଓକେ, ତାପରେ ଏଠି ଘଷି ଅଛି, ଧାନ ଝଡ଼ା ମେସିନ୍, ଝାଡ଼ୁ ଅଛି ବାଡ଼େଇବା ପାଇଁ ଲୋକଙ୍କୁ ଗୁଡ଼େଇକି। ତାପରେ ତା ଭିତରେ ବେରେଲ ଫେରେଲ ଭେରାଇଟି ଜିନିଷ ଅଛି ହେଲା। ୟା ଭିତରେ ବାହୁଙ୍କି କେଉଁଠି ଅଛି ମୋର ସେଇଟା ଖୋଜିବାର ଅଛି। ସେଠି ଗୋଟେ ଲମ୍ବା ବାହୁଙ୍କି ଯେ, କିନ୍ତୁ ସେଟା ନୁହଁ ଯେଉଁଟା ମୋର ଦରକାର, ସେଇଟା ଗୋଟେ ଅଲଗା ଟାଇପ୍ର ଶିକା ବାହୁଙ୍କି କୁହନ୍ତି ଆମର ଏଠି ହେଲା। ସେ ବାହୁଙ୍କି ବି ନୁହଁ। କେଉଁଠି ଅଛି? କୁକୁଡ଼ା ଘର ଭିତରେ ଅଛି କି? ଇଏ ୟା ଭିତରେ କୁକୁଡ଼ା ପୁରା ଧଡ଼ ଧଡ଼ କରିକି ଛଞ୍ଚିତର କରିଦେଇଛି। ଆରେ କୁଆଡ଼େ ଗଲା ସେ? କେଉଁଠି ଅଛି? ପାଟିରୁ ମୋର ଲାଳ ଗଳି ପଡ଼ୁଛି କୁକୁଡ଼ା ଟଏଲେଟ୍ ଦେଖିକି। କୁଆଡ଼େ ଗଲା ସେ? ପାଉନି ଲୋକ ଖୋଜିକି। ମୋତେ କହିଲି ଆରି ଭିତରେ ଅଛି ବୋଲି। ମାଇକୁ କୁହେ ଖୋଜିବେ। ଓ ମା, ପାଉନି ତୁମେ ଆସି ହେଇଲୋ ମୋ ଆଖି ଏଇଠି। ହଜିଲା ବଳଦ ଖୋଜିଲା ଢେଇଁ, ନା ନା, ହଜିଲା ଢେଇଁ ଖୋଜିଲା ବଳଦ। ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାଉଙ୍କି ନେଇକି ବାହାରିଲି କୁକୁଡ଼ା ଘର ଭିତରେ, ଦେଖିପାରୁଥିବେ। ଏଇଥିରେ ଯିବି ପାଣି ଆଣିବି ହେଲା। ଖତରନାକ ସିନ୍ଟା ଆପଣ ଦେଖିବେ ନା, ପୁରା ଜବରଦସ୍ତ ମଜା ଆସିବ। ହଁ କି ନାଇଁ? ହେଲେ କୁହ, ବଡ଼ ପାଟିରେ କୁହ। ହଁ, ଏଇଥିରେ ଗୋଟେ ଏପଟେ ବସିବ, ଗୋଟେ ସେପଟେ ବସିବ ହେଲା। ଏ କୁକୁଡ଼ା ଯାଇ ହସୁଛି ଦେଖିକି ମୋତେ ସକାଳ ପାଖରୁ କା କା କାଁ କାଁ ଏରକମ। ତା କଥା ବୁଝିବି ଆଉ ଟିକେ ପରେ, ଅପେକ୍ଷା କର। ଏଇଟା ଗୋଟେ ଖତରନାକ ସିନ୍ଟାରେ ବାବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି କ'ଣ ଆମର ଲୋଡ଼ିଂ ହେଉଛି ବର୍ତ୍ତମାନ ପାଣି ଆସିବ ବୋଲି। ଏମିତି ପୁରା ସିଷ୍ଟମଟା ରହିଲା। ଏମିତି ମୁଁ ଯିବି, ପାଣି ଭର୍ତ୍ତି କରିବି, ଏଇ ଟାଇପ୍ର ଆସିବ ହେଲା। ଆପଣ ତ ଆଗରୁ ଏଇ ସିନ୍ ଗୁଡ଼ା ଦେଖିଥିବେ ବହୁତ ଆଗରୁ, ହଁ କି ନାହିଁ? ଯେତେବେଳେ କେତେବେଳେ ଯେତେବେଳେ ତମ ନୂଆ ବାହାଘର ହେଇକି ଆସିଥିଲା ସେତେବେଳେ ତୁମେ ବି ଦେଖିଥିବ, ହଁ କି ନାହିଁ? ଓକେ, ଚାଲ ଯିବା। ଟ୍ୟୁବୱେଲ୍ ଆମ ଘର ପାଖରୁ ହେଇଯିବ ସେଇ କେତେ 500 ମିଟର ଧରିକି ଚାଲନ୍ତୁ ହେଲା। ଦେଖା ହେଉଛି ଏଇଠି ଆଗରେ। ସରିଲାଣି ନା? ଓକେ ଚାଲ। ଆମ କାର୍ ଦେଖନ୍ତୁ ଏଇଠି ଥୁଆ ହେଇଛି, ଦେଖୁଛନ୍ତି ତ? କାର୍ଟାକୁ ମୁଁ ଏଇ ଜାଗାରୁ ନେଇକି ହାଇ ସେଇଆଡ଼େ ନେଇକି ରଖିଦେବି। ହାଇ ସେଇଆଡ଼େ ସେ ବିଲ ଫିଲ ଶୁଖିଯାଇଛି ତ ସେ ବିଲରେ ନେଇକି ରଖିଦେବି। ତ କାଲି ରାତିରେ ଯେହେତୁ ଆଣିଥିଲି ତ ମୁଁ ଏଇଠି ସେମିତି ରଖିଦେଇ ପଳେଇ ଆସିଛି। ଆଜି ବିଲ ଚେକ୍ କରିବି, କେଉଁ ଜାଗାରେ ଶୁଖିଲା ଅଛି ସେଇ ଜାଗାରେ ନେଇକି ରଖିଦେବି। ଯଦି ବର୍ଷା ହେଲା ସେଇଠି ରଖା ହେବନି, ଯଦି ବର୍ଷା ନହେଲା ତ ସେଇଠି ରଖିଦେବି। ଦେଖିଦିଅନ୍ତୁ ଗାଡ଼ି କିଛି ଏମିତି ଅଛି। ୟାକୁ ଟିକେ ପୋଛାପୋଛି ବି କରିବାକୁ ପଡ଼ିବ। ପୋଛିବା ମାନେ ମୁଁ ୟାକୁ ଧୋଇଦେବି ବୋଲି ଭାବୁଛି, କାହିଁକିନା ଦେଖନ୍ତୁ ପଛଆଡ଼ୁ କେମିତି ଧୂଳି ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଧୂଳି। ଏତେ ଲଙ୍ଗ ଚାଲିକି ଆସିଛି ଆଉ। ଓକେ, ଆମ ଟ୍ୟୁବୱେଲ୍ଟା ଦେଖନ୍ତୁ, ହାଇ ସେଇଠି ଦେଖାହେଉଛି। ଆଜି ସମସ୍ତେ ଟ୍ୟୁବୱେଲ୍ରେ, କାହିଁକିନା ଏଠି କାହାର ବି ପାଣି ଆସୁନି, ସମସ୍ତେ ଟ୍ୟୁବୱେଲ୍ରେ। ଟ୍ୟୁବୱେଲ୍ ପୁରା ଭିଡ଼ ଅଛି।
ପାଣି ବର୍ତ୍ତମାନ ଭର୍ତ୍ତି କରିକି ଚାଲିଲି। ଦେଖନ୍ତୁ, ଦୁଇ ସାଇଡ଼୍, ଏପଟେ ଗୋଟେ ବାଲ୍ଟି, ଏପଟେ ଗୋଟେ ବାଲ୍ଟି। ଏତିକି ନେଇଗଲେ ଏବେ ପିଆ ପିଇ ହେବ। ଯଦି ସରିଲା, ଆଉଥରେ ଉପରବେଳା ଆଡ଼କୁ ଆସିକି ଆଉଥରେ ନେଇଯିବ ହେଲା। ଦେଖ, ଏବେ ତ ଅନଲାଇନ୍ରେ, ଅନଲାଇନ୍ ପୁଣି ସେମିତି ଅନଲାଇନ୍ ଖାଲି ପାଟିରେ ଆସୁଛି। ପାଇପ୍ ପାଣି ଏବେ ତ ଆସିଲାଣି, କେତେ ଦିନ ହେବ, ଜଷ୍ଟ ଏବେ ବର୍ଷେ ବୋଧେ ହେଇଛି ପାଇପ୍ ପାଣି ଆସିଲାଣି। ତା ଆଗରୁ ଏମିତି ସବୁବେଳେ ପାଣି ନିଆ ହେଉଥାଏ, ବୁଝିଲେ କି ନାହିଁ? ଏମିତି ବହୁତ ଥର ପାଣି ନେଇଛି, ଆପଣ ଦେଖିଥିବେ। ଆଉ ଇଏ ଯେଉଁ ରାସ୍ତା ଏବେ ନାଲି ଗୁଡ଼ି ପଡ଼ିନି କି, ଏ ରାସ୍ତା ଆଗରୁ କାଦୁଅ ଥିଲା ପୁରା ଚକଟା ଚକଟା। ଯଦି ବହୁତ ପୂର୍ବରୁ ଆପଣ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ସେଇଥିରେ କି ଖାଲି ପାଦରେ କି ଚକଟି ଚକଟି ବର୍ଷା ଦିନରେ ପାଣି ନେବା ଯେଉଁ କଷ୍ଟ, ସେମିତି ନିଆ ହେଉଥାଏ। ଘଷିଛି ଟିକେ। ମତେ ଯେତେ ମାରୁଛୁ ମାର, ମୁଁ ସେଇ ଡରପୁଡ଼ା କାର୍ଡ଼। ମୋ ଦାନ୍ତକୁ ଯେତେ ଘଷ ଘଷ, ସିଏ ସେ ହଳଦିଆ ଦେଖାହବ। କାହିଁକି ଉଠିଯିବ ଜାଣେ ଭାଇ, ଘଷି ଘଷି ଦାନ୍ତ ମୁଁ ଖତରନାକ କରି ପକେଇଲିଣି, କିନ୍ତୁ ମୋ ଦାନ୍ତ ସଫା ହଉନି। ଓକେ, ଚାଲ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କୁଟା ଅଛି, ଏ କୁଟାକୁ ମା ଆଣିଲେ। ଏ ଯେଉଁଟା ଏଇଟା ଢାଙ୍କିବ ତ? ଓକେ, ଏଇଟା ଢଙ୍କା ଢଙ୍କି ହେବ। ବାକି ଗୋଟେ ବଢ଼ିଆ ଜିନିଷ ଆପଣ ଦେଖନ୍ତୁ, ଦେଖିଦିନି, ଦେଖିଦିଅ ପୁରା ଆମ ଆମ୍ବ ଗଛରେ ବଉଳ ଦେଖନ୍ତୁ, ଦେଖୁଛନ୍ତି ନା କେମିତି ହେଇଛି? ଫୁଲ ପୁରା ଭର୍ତ୍ତି। ଆପଣ ଉପରେ ଯାଇ ଦେଖନ୍ତୁ କେମିତି ଦେଖାଯାଉଛି, ଖତରନାକ ଦେଖାଯାଉନି? ଆହୁରି ସେପଟେ ଯେଉଁ ଆମ୍ବ ଗଛ ହେଇଛି, ଆହୁରି ଖତରନାକ ହେଇଛି ହେଲା।
ଦେଖାନି।
ହେଁ?
ଦେଖାନି।
କିଏ?
ତୋ ଶ୍ୱଶୁର ଘରେ ଆମ୍ବ ଗଛ ହେଇଛି ହେନେ।
ଶ୍ୱଶୁର ଘରେ ଏ ବର୍ଷ ଝଡ଼ି ହେଇଛି ବହୁତ।
ଜାଣିନେ ସେ ଦେବେନି।
ଆଉ ତାଙ୍କର ଏ ବର୍ଷ କାହିଁକି କେଜାଣି ଝଡ଼ି ହେଇଛି, କିନ୍ତୁ ଏ ବର୍ଷ ମୁଁ ଦେଖୁଛି ଅଧିକାଂଶ ଜାଗାରେ ଅଧିକ ମାନେ ବହୁତ କରିକି ଆମ୍ବ ବଉଳ ଆସିଛି, ହଁ କି ନା? ପୁରା ଉପରୁ ନବ ତ? ହବ ଏତିକି? ଓକେ, ଚାଲ ଚାଲ, ହେଇଗଲା। ଦେଖ ମାନେ, ତୋ ପାଇଁ ଗୋଟେ କମେଣ୍ଟ ଆସିଛି ଭିଡ଼ିଓରେ ହେଲା, ସେଇଥିପାଇଁ ମୁଁ ଦେଖେଇତେ ଆସିଛି ତୋତେ। ତୁ ଦେଖ, ବାସନ ମାଜିବା ପାଇଁ ଯାଉଥିଲା ମାନି। ବର୍ତ୍ତମାନ ଦେଖିଦିଅ, ଗୋଟେ କମେଣ୍ଟ ଜଣେ ଭାଇ ଲେଖିଛନ୍ତି। ଏଇ ଭାଇ ଜଣକ ଗୋଟେ କମେଣ୍ଟ ଲେଖିଛନ୍ତି। କମେଣ୍ଟରେ କି ଲେଖା ହେଇଛି ଖାଲି ଦେଖନ୍ତୁ, ଏଥର ମାନିର ହୋଲିରେ ବେଳା ଖରାପ। କି ହବ ଆଉ ଅବସ୍ଥା ଭାବିଲା ବେଳକୁ ମତେ କେମିତି କେମିତି ହେଇଯାଉଛି ପୁରା।
କିଛି ବି ହବନି।
ହବନି, ତୁ ଦେଖ। ଆଉ ହୋଲି କେତେ ଦିନ ରହିଲା? ଆଉ 6-7 ଦିନ, 8 ଦିନ ବୋଧେ ଅଛି ହେଲା, 8-10 ଦିନ ବୋଧେ ଅଛି, ହଁ ନା? ଆର ମଙ୍ଗଳବାର କି ବୁଧବାର ବୋଧେ ହୋଲି, ହଁ କି ନାଇଁ? ରେଡ଼ି ହେଇକି ଥା ହେଲା, କଲର୍ ଚେଞ୍ଜ କରିଦେବି ତୋର ପୁରା। ଗୋଟେ ବାଲ୍ଟିରେ ପାଣି କରିକି ତାପରେ ଢାଳିଦେବି ପୁରା।
ମୁଁ ଘର ଭିତରେ ଚୁପକି କବାଟ ଲଗେଇଦେବି।
ହଁ, ମୁଁ କବାଟ ମାନି ମଲା।
ଯାଇପାରିବନି। ନା ନା, ତୁମେ ଯାଇପାରିବ, ତୁମେ ଯାଇପାରିବ।
ଭୁଲ ହେଇଛି କହ।
ଭୁଲ ହେଇଛି।
ସାର୍ କହ।
ସାର୍।
କହ, କୁନା ମୁଣ୍ଡି ସାର୍, ମୁଣ୍ଡି ସାର୍, ମୋର ଭୁଲ ହେଇଛି କହ।
କୁନା ମୁଣ୍ଡି ସାର୍, ମୋର ଭୁଲ ହେଇଛି।
ବା ଆହୁରି କଡ଼େଇ ଯାଉଛି। ଯା, ଯା, ଯା। ଭାଇ, ଖତରନାକ ବର୍ଷା ଆରମ୍ଭ ହେଇଗଲାଣି ବାହାରେ, ପୁରା ଖତରନାକ ବର୍ଷା। ଦେଖି ଦିଅନ୍ତୁ କେମିତି କ'ଣ ଦେଖାଯାଉଛି, ଦେଖୁଛନ୍ତି ନା? ବର୍ଷା ଷ୍ଟାର୍ଟ ହେଇଗଲା ଫାଇନାଲି ହେଲା। ଶୀତ ଦିନିଆ ବର୍ଷା ମାନେ ଶୀତଟା ମଲ୍ଟିପୁଲ ହେଇଯିବ ହେଲା। ଏଇଟା ପୁରା ଖାଲି ଖାଲି ଘୋଡ଼େଇ ହେଇକି ବସିବା ପାଇଁ ଇଚ୍ଛା ହବ, ହଁ କି ନାଇଁ? କ'ଣ ଗେଲ ଗେଲ, ଏ କିଏ ସେଠି? ଏ କିଏ ସେଠି ଗୁଣ୍ଡୁ ଗୁଣ୍ଡୁ ହଉଛି? କିଏ ସେଠି କଣ? ଏ କାଛୁଛୁ? ଆହା, ନେଇ ଚାଲୁ ରେ ମତେ। ଆହା, ଦେଖ, ପାହାଚରେ ଗୋଟେ ଉଠିକି ଆସୁଛୁ। ଆହା, କଣ କହୁଛୁ ତୁ? ଯିବୁ ଆଉ ଚା ଧରୁଛି ମୁଁ। ଏଇ ହେଇ, ଏ ଗାଡ଼ି କ'ଣ?
ସେ ଧୂଳିରେ ପାଣି ଟୋପେ ଟୋପେ ପଡ଼ିକି।
ନାଇଁ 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 ନାଇଁ, ଘୁଡ଼ା ହବନି। ସେ ପାଣି ବର୍ଷା ହେଇକି ଧୋଇଯାଉ ହେଲା। ଗାଡ଼ି ପୁରା ଖତରନାକ ଧୂଳି ହେଇଥିଲା ପୁରା। ହଁ, ସେ ପାଣି ବର୍ଷା ହବ ଜୋରରେ। ଦେଖୁଛନ୍ତି ପାଗ କେମିତି ପୁରା ଖତରନାକ ପୁରା। এখন ସବୁଆଡ଼େ ମେଘ ଅନ୍ଧାରିଆ ଦେଖାଯାଉଥିବ ହେଲା। ଖତରନାକ। ଏଇ ପାଗରେ ଗୋଟେ କ୍ୟାମ୍ପିଂ କରିଥିଲେ ବଢ଼ିଆ ହେଇଥାନ୍ତା। ଆମର ତ କ୍ୟାମ୍ପିଂ ଟେଣ୍ଟ ଅଛି। କ'ଣ କହୁଛୁ କହିଲେ? ବାରିଆଡ଼େ କରିବା ନା କ'ଣ କହୁଛ? କରିବା ନାଇଁ, ସତରେ କରିବା, ମଜା ଆସିଥାନ୍ତା ନା? ଦେଖିବା କ'ଣ ହେଉଛି, ଯଦି ବ୍ୟବସ୍ଥା କରି ହେଲା ବାରିଆଡ଼େ ଯାଇକି ଏଇ ପାଗରେ କ୍ୟାମ୍ପିଂ କରିବା, କାହିଁକିନା ବର୍ଷା ପାଗରେ କ୍ୟାମ୍ପିଂ କରିବାର ଗୋଟେ ଅଲଗା ମଜା। ବାବି ହୋ ହୋ, ଆସିଗଲି। ମୋର ପଖାଳ ବୋଧେ ଏଇଟା ନା ବଢ଼ିଆ ହେଇଛି ତ? ଓକେ, କ'ଣ ଦେଇକି ଖିଆଯିବ? ଇଏ ବିମ୍ସ ମୁଁ ଖାଇବିନି।
ବାଛି ଦେଇଛି ସିମ୍ବ ସବୁ।
ଏଇଟା ମୋ ପାଇଁ ଦେଇଛ ତ? ଆଳୁ କାଟି ଦେଇଛ ତ? ଏ ମାନେ ବିମ୍ସ କାଟି ଦେଇଛ ତ? ସେ ସିମ ଗୁଡ଼ା ବହୁତ ଖତରନାକ ହେଲା, ବହୁତ ଡେଞ୍ଜର, ମୁଁ ଖାଇନି ଟୋଟାଲି। ବାକି ଆମର ନୂଆ ଥାଳି ଆପଣ ଦେଖିପାରୁଥିବେ, ଆମର ପୁରା ନୂଆ, ପୁରା ଦାମିକିଆ ହେଲା। ଆପଣ ଏସବୁ ଜିନିଷ ମାର୍କେଟରେ ଖୋଜି ପାଇବେନି ସିରିୟସଲି। ଏଇଟା କ'ଣ ମଟର ତରକାରୀ କାଲି ରାତିକାର ନା? ଭଲ ଅଛି ନା ବାସି ଆଣିଲାଣି ଯେ? ଭଲ ଅଛି ତ? ଓକେ, ଚାଲ, ପୁରା ଖତରନାକ ଆଇଟମ୍ ହେଇଗଲା। ଚାଲ ମତେ ଏ କ'ଣ କହୁଛୁ? ମାମାମ କରିବ ପଖାଳ ଆଇଲା ବାବା ଆମର। ଚାଲ, ମୁଁ ଲୁଣଟା ଗୁଲେଇ ଦିଏ, ଦେନ୍ ମିଶିକି ମାମାମ କରିବା ହେଲା ବାବା। ବସିବ। ଆଚ୍ଛା, ମୋ କୁଲ ବସିବ, ମୋ କୁଲ ବସିକି ଖାଇବ ଲୋ। କ'ଣ କୁଲ ବସିକି ଖାଇବ ପରା? ହଁ, ଲୁଣ ଟିକେ ପକେଇ ଦେଇଗଲି। ନାଇଁ ନାଇଁ, ଗଲା ଗଲା ଗଲା, ପଡ଼ିଯିବ ପଡ଼ିଯିବ ବାବା। ପିଠା ଏଇନା ଖାଇବିନି ମୁଁ, ପଖାଳଟା ଖାଇଦିଏ ହେଲା। ଦିନ 10ଟା ଟାଇମ୍ ହେଲାଣି ଆସି ମାଲୁ। ବାସ୍, ଲୁଣ ଗୋଳି ଗୋଳି ହେଇଗଲା। ବାସ୍, ଏବେ ଆମ ଷ୍ଟାଇଲ୍ ଗୋଟେ ଗୁଣ୍ଡା, ଏଇ ସାଇଜର ଗୁଣ୍ଡା।
ଖତରନାକ ବାବା। ଆଉ ବଡି ଖାଇବ? ହଉ, ନେଇଯା ନେଇଯା। ମାମା କରିଦେ। ଖାଉ ଖାଉ ଖାଉ, ମୁଁ ଉଠେଇଦେବି। ଦେଖିଲ, ଦେଖ, ପଡ଼ିଥିଲା ତଳେ ଗୋଟେ, ନିଜେ ଉଠେଇଦେଲା ସାଙ୍ଗେ ସାଙ୍ଗେ, ହେଲା, ଉଠେଇ ରଖିଦେଲା। ମୋ ବାବାର କିଏ ହବ? ଏ ବା ଗେଲ ଏଠି ଆସିକି ଜଗିକି ଛିଡ଼ା ହେଇଛି। ବାପରେ, ବର୍ଷା ହେଇକି ଦେଖୁଛନ୍ତି ନା ବାହାର କାଦୁଅ କେମିତି ଲାଗୁଛି? କାଦୁଅ କେମିତି ହେଇଛି ଗୋ?
କାଦୁଅରେ ଫସେଇଦେଲା।
ଏ ଗୁଣ୍ଡଟା ଲୋ। ଓହୋ, ବର୍ଷା ପାଗରେ ବହୁତ ସାରା କାମ ପ୍ଲାନ୍ ଥିଲା, ସବୁ ପ୍ଲାନ୍ ବର୍ବାଦ ହେଇଗଲା। ମୁଁ ଭାବିଥିଲି ଚୁଟି କାଟିବା ପାଇଁ ଯିବି। ହାଇରେ, ତାର ପଡ଼ିଗଲା ଲୋ। ନେ, ହଁ ନେ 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 ନେ, ହଁ ବ୍ରସ୍ ନେ। ବହୁତ କାମ ଥିଲା, ଯେମିତିକି ମୁଁ ଯାଇଥାନ୍ତି ଚୁଟି କାଟିବା ପାଇଁ, ଚୁଟି କାଟିବାକୁ ଗଲା। ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କ ଯାଇଥାନ୍ତି, ସିଏ ବି ଗଲା। ଗାଡ଼ିଟାକୁ ଭାବିଥିଲି ଧୋଇକି ଉଠା ଉଠି କରି ରଖିବି, ସିଏ ବି ଗଲା। ଏ ବାଇକ୍ଟାକୁ ବାହାର କରାହେଇଥାନ୍ତା, ସେ କାମ ବି ଗଲା। କାହିଁକିନା ଇଏ ଯେଉଁ ପାଗ ହେଇଗଲା ଏଇନା, ବାହାର କରିହେବନି। ଯଦି ଉପରବେଳା ଆଡ଼କୁ ଫାଙ୍କା ହେଲା ତ ଉପରବେଳା ଆଡ଼କୁ ବାହାର କରିବା, ଠିକ୍ ଅଛି। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖି ଦିଅନ୍ତୁ, 12ଟା ପାଖ, ସରି, 11ଟା ପାଖାପାଖି, 5 ମିନିଟ୍ ଅଛି।
କୁକୁଡ଼ା ଦେଇଛି।
ଆଉ ମୁଁ କ'ଣ, ତୁମେ ଦେଇଛ, ଦେଖାଅ। ଆରେ ଅଣ୍ଡାଟା ଦେଖେ। ଏ ଏତେ କୁଚା ଲୋକ ମୁଁ ମୋ ଜୀବନ ଦେଖିନି। ଆମର ଏଇନା ଜଷ୍ଟ କୁକୁଡ଼ା ଅଣ୍ଡା ଦେଲା, ମା ଯାଇକି ଗୁହାଳୁ ନେଇକି ଆଇଲେ। ଆଉ ଏଠି ଦେଖିପାରୁଥିବେ।
ବି ସରପଞ୍ଚ ଦଉଛି।
ହଁ ନା, ତୁମର ପୁରା କୁକୁଡ଼ା ଛୁଆ ହେଇଛି କହୁଥିଲା, କେଇଠି ଅଛି?
ଘର ଅଛି।
ଛାଡ଼ି ନାହିଁ ବର୍ଷାର।
ଦେଖ ଟିକେ ଯାଇକି ଆଉ। ଓକେ, ତ ଫ୍ରେଣ୍ଡ, ବହୁତ ଦିନ ପରେ ଆମର ବାଇକ୍ ବର୍ତ୍ତମାନ ବାହାରିବା ପାଇଁ ଯାଉଛୁ, କାହିଁକିନା ବାହାରେ ଦେଖି ଦିଅନ୍ତୁ ପୁରା ଖରା ବାହାରିଲାଣି, ବର୍ଷା ଛାଡ଼ି ଯାଇଛି ହେଲା। ସେଥିପାଇଁ ଆମେ ବର୍ତ୍ତମାନ ସାନୁ ଆଉ ମୁଁ 2 ଜଣ ବାହାରିଛୁ, ଯିବା ଯାଇକି ଟିକେ ଚୁଟି ଫୁଟି କାଟାକାଟି କରିକି ଆସିବା ହେଲା। ତ ସେଥିପାଇଁ ବାଇକ୍ଟା ବାହାର କରିବାକୁ ପଡ଼ିବ। ଚାଲ, ବହୁତ ଦିନ ପରେ ଅନବକ୍ସିଂ। ଗେଲିକ ଶାଢ଼ୀ ଏଥିରେ ଡକା ହେଇକି ରହିଛି, ଦେଖୁଛନ୍ତି ନା, ଧୂଳି ଫୁଳି ହେଇକି କେମିତି ଅବସ୍ଥା ହେଇଛି। ଇସ୍, ପୁରା ଅଲଗା ପ୍ରକାର। ଆଗକୁ ଧୁଆ ଧୁଇ କରି ଚିକଣିଆ କରିବାକୁ ପଡ଼ିବ। ତାହେଲେ ମୁଁ ଅନ୍ କଲି, ଲାଇଟ୍ ଫାଇଟ୍ ଆସୁଛି କି ନାଇଁ ଦେଖିବା। ବ୍ୟାଟେରୀ ମୋତେ ଲାଗୁଛି ପୁରା ଡାଉନ୍ ହେଇସାରିଥିବ। ନାଇଁ ନାଇଁ ନାଇଁ, ଅନ୍ ହେଲା। ଖାଲି ଷ୍ଟାର୍ଟ ହେଇଯାଉ, ମୁଁ ଏତିକି ଚାହୁଁଛି, ଟିକେ ଷ୍ଟାର୍ଟ ହେଇଯାଉ। ଚାଲ, ମୁଁ ଗାଡ଼ିଟା ବାହାର କରିଦିଏ। କେତେ ଦିନ ପରେ ଗାଡ଼ି ବାହାରୁଛି ବାହାରକୁ ହେଲା। ବାସ୍, ଆରେ ପ୍ରେସର ନାହିଁ ନା? ଦେଖିବା ପଛ ଚକ ସାନ ଦେଖିଲୁ ତଳୁ। ଆରେ ପ୍ରେସର ନାହିଁ ପଛରେ ହେଲା। ତାହେଲେ ପ୍ରେସର ଦେବାକୁ ପଡ଼ିବ ହେଲା। ମୋ ପାଖରେ ଅଛି ଅଲରେଡ଼ି ସିରିଜଟା ହେଲା, ନେଇକି ଆସ, ଟିକେ ପ୍ରେସର ଦେଇଦେବା। ମୁଁ ନେଇକି ଆସିଲି ଦିଅ। ବାସ୍, ଫାଇନାଲି ଆସିଗଲା ଆମର ସିରିଜ ହେଲା। ପ୍ରେସର ଟିକେ ଦେଇଦିଅ ଆଉ, ଗାଡ଼ିରେ ପ୍ରେସର ନାହିଁ, କେତେ ଦିନ ଚଲା ହେଇନି ନା ସେଇଥିପାଇଁ। ବାସ୍, ଏମିତି ପୁରା ଘରେ ଆଣିକି ରଖା ହେଇଛି ହେଲା। ଚାଲ, ପ୍ରେସର ଦିଆ ସରିଲା, ଏବେ ନିଅ ଗେଲ, ନିଅ ନେଇଯାଅ। ମୁଁ ଯାଇଛି ଟିକେ ଟିକେ ଆସେ। ଗେଲ ଶୋଇ ପଡ଼ିଛି ନା? ଓକେ, ରୋଷେଇ ବାସ ଷ୍ଟାର୍ଟ ହେବ। ଓକେ, ଷ୍ଟାର୍ଟ ହେଉଛି କି ନାହିଁ ଗାଡ଼ି ଏବେ ଦେଖିବାକୁ ପଡ଼ିବ।
ଟାଣି ନେଇଯିବନି ଗାଡ଼ି?
ତୁ ଚଲେଇକି ଯିବୁ ତ? ସେମିତି ଷ୍ଟାର୍ଟ ହବନି, କିକ୍ ମାରିଦେବ। ଚାଲ, ମୁଁ ଷ୍ଟାର୍ଟ କରେ, ଦେଖିବା କ'ଣ ହେଉଛି। ବାସ୍, ଦେଖିବା। ଆରେ ଆରେ ଆରେ, ଗୋଟେ ଥର ହେଇଗଲା ରେ। ଆଉ ପଇସା ଦେଇକି ଜିନିଷ ଆସିତେ ମାଗଣା। ଆଥର ବସ। ତାହେଲେ ବହୁତ ଦିନ ପରେ ଆମ ଗାଁ ରାସ୍ତାରେ ଆମ ଖାନଦାନୀ ବାଇକ୍ରେ ଆମେ ବାହାରିଲୁ। ଟିକେ ଖାଲି ଷ୍ଟାର୍ଟ ଇଏ ହେଉଛି ହେଲା। ବର୍ତ୍ତମାନ କେତେ ଦିନ ହେବ ଚାଲି ନାହିଁ ନା, ସେଥିପାଇଁ ଏମିତି ଗୁଦ୍ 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 ସାଉଣ୍ଡ ଆସୁଛି। ଦେଖ, ଗୁଦ୍ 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 ସାଉଣ୍ଡ। ବାସ୍, ଗୁଦ୍ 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 ସାଉଣ୍ଡ ହେଇକି ଚାଲିଛି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସିଧା ଆମେ ଚାଲିଲୁ ଝାମ୍ପୁରା ହାଟ। ଯାଇକି ମୁଁ ପହଞ୍ଚେ ଝାମ୍ପୁରା ହାଟରେ, ସେଇଠି ଯାଇକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଚାଲ, ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଲୁନ୍ ପାଖରେ ହେଲା। ଦେଖିବା, ଫାଙ୍କା ତ ଅଛି, ମୋତେ ଯେତିକି ଯାହା ଦେଖା ହେଉଛି ଫାଙ୍କା ଅଛି ନା କି? ଓକେ, ଚାଲ, ଆମକୁ ଟିକେ ହିରୋ କରିଦିଅ। ଆଉ ଚୁଟି ଗୋଟେ କଥା ହେଇଛି। କେଉଁଠି ଅଛି? ଏଇଠି ଅଛି ତ। ଓକେ, ବଡି ଫଡି ଦେଖେଇକି ବୋଲିଲେଣି ସେଠି ଭାଇ ଆମର। ଓକେ, ଆମର ଟିକେ ଚୁଟି ଫୁଟି ସାଇଜ୍ କରିକି ପୁରା ହିରୋ ମାର୍କା ଟୋକା ହେବା ଦରକାର। ଆଉ ହଁ, ଆମର ବର୍ତ୍ତମାନ ଭୂତିଆ ୟୁନିଫର୍ମଟା ପିନ୍ଧା ହେଲା। ଏମିତି ଖାଲି ଘୋଡ଼େଇକି ରାତିରେ ଦୌଡ଼ି ପଳେଇତେ ହବ ଅଧା ରାତିରେ ସାମ୍ନା।
ନା, ସେଟା ଧୋବଲା ଦରକାର, ଏଟା କଳା।
ହଁ, ଭୂତର ସେଟା ଗଭର୍ଣ୍ଣମେଣ୍ଟ ୟୁନିଫର୍ମଟା। ନୂଆ ଷ୍ଟାଇଲର ଦାଢ଼ି ତିଆରି ହେଉଛି ହେଲା। କମ୍ପ୍ଲିଟ୍ ହେଇସାରୁ ମୁଁ ଦେଖେଇବି, ଯଦି ଭଲ ଲାଗିଲା ତାହେଲେ ରହିବ, ନହେଲେ ନାହିଁ ତାକୁ ପୁଣି ହଟଣିଆ ହେବ। ମୁଁ ସିନା ଏଠି ନୂଆ ନୂଆ ଷ୍ଟାଇଲ୍ ମାରିଦେଇକି ପଳେଇଯିବି, ଘରକୁ ଗଲା ପରେ ଯେତେବେଳେ ହୋମ୍ ମିନିଷ୍ଟର ଦେଖିବେ କହିବେ ଇଏ କ'ଣ ଗୋଟେ ଛପରି ବୋଦା ଟାଇପ୍ର ବୁଲୁଛ। ଚାଲିଲେ। ଓକେ ଓକେ ଓକେ, ତ ଫ୍ରେଣ୍ଡ, ଚୁଟି ଫୁଟି କଟାକଟି ସାରିକି ଆମେ ବର୍ତ୍ତମାନ ବାହାରିଲୁ। କିଛି ନୂଆ ଷ୍ଟାଇଲର ଦାଢ଼ି, ମାନେ ଏଇଗୁଡ଼ାର ଟିକେ ଟିକେ, ଏଇଟା ଟିକେ ରାଉଣ୍ଡଟା ଟିକେ ଅଧିକ ରହିଯାଇଛି। ସାନୁ, ଖତରନାକ ଦେଖାଯାଉନି ତ? ସୋଦା ବାଜିବ?
ନା ନା ନା, କିଛି ଠିକ ତ ଅଛି।
ଆଉ ଠିକ୍ ଠାକ୍ ଅଛି ହେଲା। ଟାଇମ୍ ଆସିକି ବର୍ତ୍ତମାନ 1:30 ପାଖାପାଖି ହେଇଗଲାଣି। ଚାଲ, ଆମର ଆଉ ଟିକେ କାମ ଅଛି, ଗୋଟେ ଦୁଇଟା ଜିନିଷ କିଣିବାର ଅଛି। ଚାଲ, ମୁଁ କିଣିଲା ବେଳେ ଆପଣଙ୍କୁ ଦେଖେଇବି, ତାପରେ ପଳେଇଯିବା। କେତେ ଅଛି ରେଟ୍ ଏବେ? କେତେ ଅଛି?
101 ଟଙ୍କା 20 ପଇସା ଅଛି।
ଚିହ୍ନା ପରିଚୟ ଭିତରେ କମ୍ ହବ? 80 ଟଙ୍କା ଲେଖା ଦେବି।
ନାଇଁ, କମ୍ ହେଇପାରିବନି।
80 ଟଙ୍କା ଲେଖା ହବ କି?
ମାଲିକ ଆମକୁ ଏକ ପଇସା ଛାଡ଼ୁନି, ମୁଁ କମ୍ ଦେବି କୋଉଠୁ ଆଣିକି?
ଆଉ ଚିହ୍ନା ପରିଚୟ ଭିତରେ ଗୋଟେ କମ୍ କରିବି ନା। ଅଧିକା ପକା।
ଏତେ ଏତେ କଥା ନାହିଁ। କେତେ କେତେ?
99 ଟଙ୍କା ପକା।
99 ଟଙ୍କା ପକେଇବ।
ଟଙ୍କେ କିନ୍ତୁ ମୋତେ ଚେଞ୍ଜ ଦବ।
ଟଙ୍କେ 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 ଚେଞ୍ଜ ଅଛି ନା? ହଁ, ଥିବ ପ୍ରାୟ।
ଆଉ ମୁଁ ଫୋନ୍ ପେ କରିଦେବି, ଫୋନ୍ ପେ କରିଦେବି। 99 ଟଙ୍କା 98 ପଇସା।
ଅଛି ଅଛି। ପଇସା ହବନି ଆମର।
ହଁ, ଡାଇରେକ୍ଟ ଟଙ୍କା।
ଟଙ୍କା ଟଙ୍କା।
ଆରେ କମେଇକି ତ ଟିକେ ନିଜ ଭିତରେ ତ ଚିହ୍ନା ପରିଚୟ ଭିତରେ ଟିକେ କମ୍ କରିବ।
ନା ହାଇ, ସେପଟେ ଯାଇଥିବ।
କେପଟେ?
ସେପଟେ ବେଶୀ ତେଲ ବାହାରିବ।
କେଇଠି?
ଏକ ନମ୍ବରଟାର।
ସେଇଟାର?
ଏକ ନମ୍ବରଟା ବେଶୀ ତେଲ ବାହାରିବ।
ନା ନା ନା, ସେଇଟା ଗୋଟେ କିଛି ଖୁଚୁରା ଅଛି ମୋତେ ଦେ ଦେ ଦେ, ପକା ପକା ପକା, ବାସ୍। ଓକେ, ବହୁତ ଦିନ ପରେ ଏଇ ଗାଡ଼ିର ତେଲ ପକା ହେଲା। ହେଲା, ଥୁଆ ହେଇଥିଲା ସେମିତି। ଆଉ ସାନୁ ଏଇ ପେଟ୍ରୋଲ ପମ୍ପରେ ତାର ଜବ୍।
ତେଲ ମୁଁ ପକେଇଛି, ପଇସା ନାହିଁ।
ଫାଇନାନ୍ସ ହବ କି ଇନଷ୍ଟଲମେଣ୍ଟରେ? ମୁଁ ଦେବି। କେମିତି? ଡାଉନ୍ ପେମେଣ୍ଟ ମୁଁ ଆଜି 20 ଟଙ୍କା ଦେଇଯାଉଛି।
ଖାତା ଇଏ ମୋ ନାଁରେ ଲେଖିକି ପଳେଇବ।
ମାସ
ଆସ ପଇସା ଆସ।
ଛିନତାଇ କରିଦେଇ ପଳେଇଛି। ଓକେ, ତାହେଲେ ଆମର ପେଟ୍ରୋଲ ପକା ସରିଲା। ଗୋଟେ ଜିନିଷ ନେବା ପାଇଁ ଗଲି, କହିଥିଲେ ଶାଗୁ ନେବା ପାଇଁ ହେଲା।
ଏ ଜିନିଷଟା ମତେ ଦବ କହୁଥିଲେ।
ଶାଗୁ ମୁଁ ଖୋଜି ଖୋଜି ପାଉନି, ମାନେ ଝାମ୍ପୁରାହାଟରେ ମିଳିଲାନି, ପଟାପଲ ଗଲି ପଟାପଲ ମିଳିଲାନି, ନୂଆ ନେଇ ଗଲି ନୂଆ ନେଇ ମିଳିଲାନି, ଟୋଟାଲି କେଉଁଠି ମିଳୁନି, ଶାଗୁ ଏରିଆରେ ମିଳୁନି।
କାଇଁ ମୋ ମାଲିକ କାଇଁ? ମୋ ମାଲିକ କାଇଁ?
ମାଇଲେଜ ଦେଖିବ ନାହିଁ ତେଲର?
ହଁ, ମାଇଲେଜ ଦେଖିବ।
ଚିହ୍ନା ପରିଚୟ ପେଟ୍ରୋଲ ପମ୍ପରେ ପକେଇ ପେଟ୍ରୋଲ ଆଉ ଲାଭ କି ଯଦି ମାଇଲେଜ ବେଶୀ ନ ଦେଖେଇଲା ଟିକେ। ଚାଲ ତ ଫ୍ରେଣ୍ଡ, ଏଠି ଆମେ ବାହାରିଲୁ। ଆଉ ଗୋଟେ ଜିନିଷ ନେଇଥାନ୍ତେ ହେଲା, ଗୋଟେ ଏଇ ଯେଉଁ ଲକ୍ଷୀ ଭାଣ୍ଡର କୁହନ୍ତି ଆମର ଏଠି, ମାନେ ସେଇଟା କ'ଣ? ସେଇଟା ଆକ୍ଚୁଆଲି ମନି ବ୍ୟାଙ୍କ ମାରୁ ଗାଡ଼ି ଅଟକିଗଲା। ମନି ବ୍ୟାଙ୍କ ଗୋଟେ ନେବାର ଅଛି ହେଲା।
ଏଠି ମିଳିବନି।
ମିଳିବନି ନା?
ବାଲସା ହେଇଥିବ।
ସେ ଯେଉଁ ଗୋଟେ ଦୋକାନ ଅଛି ତା ପାଖରୁ ନେବା।
ପ୍ରବଳ ରେଟ୍।
ସେ ଏମିତି ଗୋଟେ ରେଟ୍ କହିଦେବ ତମର ସେ ଡବା, ମାନେ ସେ ଯେଉଁ ଆଣିବେ ତା ଭିତରେ ସେତିକି ପଇସା ଗଳିବନି। ପଛରେ କେତେ?
ନା ନା, ମୁଁ ମନି ବ୍ୟାଗରେ ମନିଟା ରଖିବା ପାଇଁ ଆଣିବି ନା ମନି ଖର୍ଚ୍ଚ କରିବି?
ଓକେ ଓକେ, ତ ଫ୍ରେଣ୍ଡ ଚାଲନ୍ତୁ, ଏଠି ଆଉ କିଛି ନାହିଁ। ମୁଁ ଚାଲ ଘର ପାଖକୁ ଯାଇ ଦେଖିବି ଡାଇରେକ୍ଟ।
ଏଇ ଦେଖ, ଏଠି ଦେଖ
ହଁ, ବରକୋଳି ବି ବରକୋଳି ବି କେତେ ଏଇଟା।
କେତେ
ତୁ କେମିତି ଭଲ ଖାଇଛୁ କେବେ? ଦେଖିଛୁ ନା କେମିତି ହେଇଛି? ସିଏ ଯୋଉ ଧୂଳି ମୂଳି ବସିକି ତାପରେ ୱାଉ, ଖତରନାକ ଦେଖିଛନ୍ତି ତ ବରକୋଳି। ଭଲ ଲାଗୁଛି।
ଆମର ସେଇଠି ହେଇଥିଲା ପୁରା ବଡ, ଏଇ ବଡ, ଏଇ ବଡ ବଡ ସାଇଜ, ଏଇ ବଡ ସାଇଜ।
ବେଲା ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି ସେଟା।
କାଇଁ ସେଇଟା ମିଠା।
ତୁ ସାନ ନେଇଯିବୁ ନା, ଆସିବୁ ପଛରେ ମେତେ ତ ନେଇଯିବ। ଓକେ, ଚାଲ ଚାଲ ଯିବା, 2ଟା ପାଖାପାଖି ଟାଇମ୍ ହେଲାଣି। କେତେ ତ ଭଲ ଲାଗିଲାନି?
ଖଟା ପ୍ରବଳ।
ହେ ହେ, ଇଏ ଜାଣେନି ଖାଇବା ପାଇଁ।
ନା, ଆମ ଗଛରେ ହେଇଛି ଖଟା ବାଲା ନୁହଁ।
ଚାଲ। ଏପଟେ ରାସ୍ତା କାମ ହଉଛି ବୋଲି କେମିତି ଅବସ୍ଥା ହେଇଛନ୍ତି ନା ରାସ୍ତାରେ, ପୁରା ଖତରନାକ। ସେଇପଟଟା ଉଷାର ହଉଛି ହେଲା, ଆଗରୁ ଏଇଟା ଥିଲା ଆଉ ଅଲଗା ପ୍ରକାର ଖତରା ରାସ୍ତା। ଏଇଠି ରହିଲା ଗାଡ଼ି, ଚାଲ ଦେଖିଦେବା ଟିକେ। ଓ ଆକୁଇ।
ଏଇଟା ବଡ।
ଏଇଟା ବଡ଼ ନା କ'ଣ? ଇଏ ଅଲଗା ଅଲଗା ଡିଜାଇନର ବୋଧେ ଅଛି ନା ଏଇ ସବୁ ସେମ୍ ଟାଇପ୍ର? ଆଉ ଏଇଟା ଛୋଟ।
ଏଇଟା ନେଇଯାଅ।
ଆମ୍ବ।
ଆମ୍ବ ନା କିଛି ପଣସ ନା କିଛି ପଣସ ଏଇଟା।
ଏଇ ତ ସବୁ ସେଇ ଗୋଟେ ପ୍ରକାର ନା? ଏ କେତେ ହବ ଲାଷ୍ଟ ଫାଇନାଲ ରେଟ୍?
50 ଟଙ୍କା।
କିଏ ସେ ବିଲେଇ ଗୋଡ଼ଉଛି ଲୋ ଗୁଣ୍ଡଟା? ଏ କଣ ଏ ବାବା, ତୁ ବସିଥିଲୁ? ମୁଁ ଆସିଲା ବେଳକୁ ଦୁଆର ମୁହଁରେ ଗୋଟେ ଗୁଣ୍ଡ ବସିକି ବିଲେଇ ଗୋଡ଼େଇ ବୋଲି ପ୍ରିପେୟାର ହଉଛି। ଏ ବାବା, ଦେଖିଲ? ଏ ଓକେ, ଏଇଠି ଦେଖିପାରୁଥିବ ଆମର ପର୍ସନାଲ ଗଲି ବର୍ତ୍ତମାନ ଏଇଠି ବସିକି କ'ଣ ଚାଲିଛି। ଦାଦି ଦେଖିଲା ଗଲେ ଚୁଟି ଠିକ୍ ଠାକ୍ ଅଛି, ଖତରନାକ ହେଇଛି।
ହୁଁ। ମୁଁ ତ ଜାଣିପାରିଲିନି କେତେ।
ଜାଣିପାରୁନ? ଦାଢ଼ିଟା ଟିକେ ଅଲଗା ଟାଇପ୍ର ସାଇଜ୍ ବଡ଼ ରହିଛି।
ଆଉ ଟିକେ କାଟିଲେନି।
ସେ ନୂଆ ଷ୍ଟାଇଲ୍ ସେ ଦୋକାନୀ ତାଙ୍କର କରିଦେଲେ ଆଉ, ବୁଝିଲେ କି ନାହିଁ? ଚଳିବ ଆଉ କ'ଣ ଅଛି ନା କ'ଣ କହୁଛ? ବାହାର ହେଇସାରିଛି।
ସେ ଜାଣି
ବାବା, ପ୍ୟାଣ୍ଟ ଗଳି ପଡ଼ିବ।
ଗଳି ପଡ଼ିବ।
ଦେଖିଲ, ସେ ଟାଣୁଛି କେମିତି ଝୁଲି। ବାବା, ପ୍ୟାଣ୍ଟ ଗଳି ପଡ଼ିବ।
ଚାଲ।
ଓକେ, ତ ଫ୍ରେଣ୍ଡ, ଆପଣ ଗୋଟେ ଖତରନାକ ଜିନିଷ ଦେଖିବି ଚାଲନ୍ତୁ। ମୋ ଫୋନ୍ପେରେ ଗୋଟେ ଅଫର୍ ଚାଲିଛି ହେଲା, କେମିତି କ୍ୟାସବ୍ୟାକ୍ ମିଳୁଛି ଆପଣ ଦେଖନ୍ତୁ। ଦେଖନ୍ତୁ, ସ୍କ୍ରାଚ୍ କାର୍ଡ଼ ଏଇଠି ଆସିକି ଅଛି। ମୁଁ ଆପଣଙ୍କୁ ସ୍କ୍ରାଚ୍ କରିକି ବର୍ତ୍ତମାନ ଦେଖିବି। ଆଉ ଟିକେ ଲାଇଟ୍ କମ୍ କରିଦିଏ, ବାସ୍। ଦେଖିଦିଅନ୍ତୁ, ମୋର 4ଟା ସ୍କ୍ରାଚ୍ କାର୍ଡ଼ ଆସିକି ଅଛି ଏବେ ହେଲା। ମୁଁ ଯେହେତୁ ଏବେ ପେମେଣ୍ଟ ଫେମେଣ୍ଟ କେତେଟା କଲି ତ ସେଇଥିପାଇଁ। ଦେଖ, ସ୍କ୍ରାଚ୍ କରିଦେଲି, କେତେ ବାଜୁଛି ଦେଖିବା। ଏଇଟା 3 ଟଙ୍କା। ପୁଣି ଆଉ ଗୋଟେ ସ୍କ୍ରାଚ୍ କରିବା, ଦେଖିବା।
ଆଉ ସବୁ ଦିଅ ଗୋଟେ।
ଏଇଟା 4 ଟଙ୍କା। ଗେଲ ସ୍କ୍ରାଚ୍ କରିବି, ଦିଅ କରାଇଲ ତାର ନାଇଁ କର। ହଁ, ଏଇଟାରେ ରୁହ, ଏଇଟାରେ। ହଁ, ଏ ଏ ଏ ଏ ଗୋଟେ 3 ମିଳିଛି, ଗୋଟେ 4 ମିଳିଛି ହେଲା। ଏଇଟା ଦେଖିବା କ'ଣ ହେଇଗଲା। ରିଟ୍ରାଏ, ଇଣ୍ଟରନେଟ୍ ସ୍ଲୋ ଦେଖାଉଛି। ଆଉ ଏଇଟା 2 ଟଙ୍କା 50 ହେଲା।
ପଳେଇଲା।
ଇଏ ଗୁଣ୍ଡଟା ତ ସେଇଥିପାଇଁ। ଆଉ ଗୋଟେ ମା କରିବ ନା କ'ଣ?
ନାଇଁ, ପୁଅ କରିବ।
ଆଉ କି ପୁଅ କରିବ। ଏଇଟା ଦେଖିବା କେତେ ଆସିଛି। ରିଟ୍ରାଏ। ଏଇଟା ଟଙ୍କାଟେ।
ଟଙ୍କାଟେ।
ମା ପୁଅ ଖୁଚୁରା ନା ରେ ବାବା, ମଜା କରି କହୁଥିଲି, ମଜା ନା। ଦୁ ନୁହେଁ, ମୋବାଇଲ ଖୋଜୁଛି ଦୁ।
କାଇଁ? ଚାମଚ।
ଦେଖିଲେ ତ ଆମର କେମିତି ସ୍କ୍ରାଚ୍ କାର୍ଡ଼ ବାଜୁଛି ଇଏର ଫୋନ୍ପେର। ଯେଥର ମର୍ଚେଣ୍ଟ ପେମେଣ୍ଟ କରିବି ସେଥର ବାଜୁଛି। ଯାହା ଟଙ୍କା 2ଟା 3ଟା ଯାହା ମିଳୁଛି ଆଉ, ବୁଝିଲେ କି ନାହିଁ? ଖାଲି ବିଲେଇ ପଛରେ ଗୋଡ଼ଉଛୁ। ଆଉ ଧରିଦେଲା ନା ନା।
ଗେଲ କରୁଛି ନା?
ହଁ, ଗେଲ ବି କରିଦଉଛି। ନା ନା, ସେ ଖେଳୁଛି ହେଲା ତା ସାଙ୍ଗରେ। ଏ ଏ ଏ ଏ ଏ ଏ ଆଇଲା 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 ଆଇଲା। ଗୁଣ୍ଡ ଗନା ରେ ଗନା ଗଲା। ହଁ, ଟଳମଳ ହେଇଯାଉଛି ରୋ, ଯେହେତୁ ରମ୍ଟା ମାରିଦେଇଛି ତ। ତ ଫ୍ରେଣ୍ଡ, ବର୍ତ୍ତମାନ ମୋ ପୁଅକୁ ନେଇକି ବାହାରି ପଡ଼ିଲି। ଏଥିରେ କିଛି ଗଞ୍ଜି ଫଞ୍ଜି ପ୍ୟାଣ୍ଟ ଫ୍ୟାଣ୍ଟ ଅଛି, ତାକୁ ଟିକେ ଧୁଆଧୁଇ କରିକି ଆଣିବା, କାହିଁକିନା ପାଣି ଫାଣି ସୁବିଧା ଠିକ୍ ଠାକ୍ ନାହିଁ। ଓକେ, ଚାଲି ଚାଲେ। ହଁ, ଓକେ, ନିଅ କ୍ୟାମେରା ନିଅ। ମୁଁ କ୍ୟାମେରା ନେବିନି, ଆମେ ଗାଧେଇ ଆସେ ସଞ୍ଜୟ ତ। ଓକେ, ଚାଲ, ଆମେ ରେଡ଼ି, ଆମେ 2 ଜଣ ଯାଉଛୁ ଟ୍ୟୁବୱେଲକୁ। ଚାଲିନି?
ହଁ, ସର୍ଫ ଅଛି ଯେତେବେଳେ।
ଓକେ, ନିଅ। ଏଇ ଯେ ଏଇ ଯେ ଏଇ ଯେ ସର୍ଭ ଅଛି ତ।
ସର୍ଫ ସାବୁନ ଅଛି।
ଓକେ, ଠିକ୍ ଅଛି। ହଉ, ନିଅ କ୍ୟାମେରାଟା ନିଅ, ମୁଁ ଚାଲିଲି। ଓକେ, ଟାଟା। ଆସନ୍, ପଳେଇ ପଳେଇ ଜଲ୍ଦି ପଳେଇ।
ଯିବୁ ତାଇ।
ଟାଟା ଟାଟା ଟାଟା।
ନାଇଁ ନାଇଁ ନାଇଁ, କାନ୍ଦିବ ଦେଲାଣି।
ନିଦ ଲାଗିଲାଣି ହେଲା। ଟାଇମ୍ କେତେଟା ହେଇଛି ଦେଖିବେ, ପୁରା ଖତରନାକ। ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ରାତି 10ଟା 38 ହେଲାଣି ହେଲା। ଆପଣ ଲାଷ୍ଟ ସିନ୍ ଦେଖିଲେ କେତେବେଳେ? ଦ୍ୱିପହର ବେଳେ ଗାଧୋଇବା ପାଇଁ ଯାଉଥିଲି। ତାପରେ ଆଉ କିଛି ବି ସର୍ଟ ନିଆ ହେଇନି। ତାପରେ ମୋର ବହୁତ ସାରା କାମ ଥିଲା, ମୁଁ ପୁରା କାମରେ ବିଜି ଥିଲି ହେଲା। ବହୁତ ସାରା କାମ ଶେଷ କରିଛି, ଛୋଟ ଛୋଟ ଜିନିଷ ମୁଁ ଆପଣଙ୍କୁ କ'ଣ କହିବି, ଛାଡ଼ନ୍ତୁ। ଭିଡ଼ିଓ ଏଡ଼ିଟିଂ କରିକି ଆଜି ଅପଲୋଡ଼ ଫପଲୋଡ଼ ସବୁ କାମ ସରିଛି। ବର୍ତ୍ତମାନ ଡାଟା ଏବେ ଟ୍ରାନ୍ସଫର୍ କରୁଥିଲି, ଦେଖନ୍ତୁ ଟ୍ରାନ୍ସଫର୍ ସରିଛି। ତାପରେ ମାର୍କେଟ ଯାଇଥିଲେ ଆମେ ସମସ୍ତେ, ବାପୁ ସାନୁ ହେରିକା ଆମେ ଯାଇଥିଲୁ। ଗୋଟେ ଖତରନାକ ଜିନିଷ ଆଣିଛି ହେଲା, ଯେଉଁଟା ଦେଖେଇବି ବର୍ତ୍ତମାନ। ତା ପୂର୍ବରୁ ଚାଲନ୍ତୁ ଟିକେ ଆମର ଗେଲ ଗେଲିକୁ ଦେଖି ଆସିବା। ସମସ୍ତେ ଆକ୍ଚୁଆଲି ଶୋଇପଡ଼ିଲେଣି, ଦେଖୁଛନ୍ତି ତଳେ ଅନ୍ଧାର ଦେଖାଯାଉଛି, ସମସ୍ତେ ଶୋଇପଡ଼ିଲେଣି ହେଲା। ମୁଁ ମୋର ବସିକି କାର୍ଯ୍ୟକ୍ରମ ଚଲେଇଥିଲି, ସରିଲା ଏବେ ଜଷ୍ଟ, ମୁଁ ବି ଶୋଇବି ଆଉ। ଠିକ୍ ଅଛି, ଦେଖିବା ଗେଲା ଗେଲି କ'ଣ କରୁଛନ୍ତି। ଶୋଇଛ? ଏ ନିଦ ନିଦ ହେଇଗଲାଣି। ଓକେ, ତ ଆସିବ ବାହାରକୁ, ବାହାରକୁ ଆସନ୍ତୁ, ଗେଲି ବାହାରକୁ ଆସନ୍ତୁ, ତାପରେ ଦେଖେଇବି ଖତରନାକ ଜିନିଷଟା କ'ଣ। ମଜା ଆସିଯିବ, ଦେଖିବେ ପୁରା ମଜା ଆସିଯିବ ଅଲଗା ପ୍ରକାର। ଗେଲି ଜିନିଷଟା ଆଣ ଦେଖିବା। ଦେଖ, ଆଜି ମୁଁ ଦିନ ବେଳେ ମାର୍କେଟରେ ଯାଇଥିଲେ ଦେଖି ଆମେ ଗୋଟେ ଜିନିଷ ଦେଖୁଥିଲେ, ଆପଣ ଦେଖିଥିବେ। ତାପରେ ଫାଇନାଲି ସନ୍ଧ୍ୟାବେଳେ ଯାଇକି କଲେକ୍ସନ୍ କରି ଖୋଜିକି ଅଣାହେଇଛି। କ'ଣ ଏଇଟା କୁହାଯିବ ଗେଲି, କହିଦିଅ।
ଏଇଟା କୁମ୍ପି କୁହନ୍ତି, ସରାଗାତ କୁହନ୍ତି।
ସରାଗାତ, ତୁମର ସେପଟେ ସରାଗାତ କୁହନ୍ତି, କୁମ୍ପି ବି କୁହନ୍ତି। ଓକେ, ଦେଖିଦିଅ, ଭଲ କି ଦେଖିଦିଅ ଟିକେ। ଦେଖ, ପୁରା କଖାରୁ ଭଳିଆ ହେଇଛି, ଦେଖୁଛନ୍ତି ନା? କଖାରୁ କୁହ ତ ତୁମର ନା କ'ଣ କହୁଛେ?
ଏଇଟା କଖାରୁ।
ଦେଖିଦିଅ, କଖାରୁ ଭଳିଆ ହେଇଛି। ଏଥିରେ ପଇସା ପୁରା ହବ ହେଲା। ଏଇଟା ଆମର ଗେଲ ପାଇଁ ଆସିଛି। ଯେତେବେଳେ ଖୁଚୁରା ଖୁଚୁରା ପଇସା ଆସିବ ଏଥିରେ ଭର୍ତ୍ତି କରି ରଖିବା। କେଉଁ ଦିନ ଫୁଲ୍ ହେଉଛି ଦେଖିବା, ତାପରେ ଭାଙ୍ଗିବା ତାକୁ ହେଲା। ତାପରେ ଟୋଟାଲ୍ କେତେ ପଇସା ଦେଖାଯିବ। ଦେଖ, ପଇସା ବି ଖୋଜି ଖୋଜି ବାହାର କରାହେଇଛି ଏତିକି, ଦେଖିଦିଅ। 5 ଟଙ୍କିଆ, ତାପରେ 10 ଟଙ୍କିଆ ଅଛି। ଏଇଟା 5 ଟଙ୍କିଆ, ଏଇଟା 10 ଟଙ୍କା, ହଁ, ଇଏ 20 ଟଙ୍କିଆ ଅଛି।
5 ଟଙ୍କା, 20 ଟଙ୍କା।
ଏତିକି ଅଛି ହେଲା। ଏଥିରେ ଖାଲି 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଏତିକି ପକାଯିବ। ବାସ୍, ଏଇ ସାଉଣ୍ଡଟା ତ ମଜାଦାର ପୁରା।
ପୁଅ ଭର୍ତ୍ତି କରିଥାନ୍ତା।
ହଁ, ପୁଅକୁ ମୁଁ କହିଥିଲି ଆଗ ଭର୍ତ୍ତି କରିବା ପାଇଁ, କିନ୍ତୁ ଗେଲ ଯେହେତୁ ଶୋଇପଡ଼ିଛି ତ ସେ ଭର୍ତ୍ତି କରିପାରିଲେନି। ଗେଲ ଭର୍ତ୍ତି କରିଲେ, ଗେଲି ଭର୍ତ୍ତି କରିଲେ। ଆଉ ଯିଏ କଲେ ହେବ, ଚଳିବ, କିଛି ଅସୁବିଧା ନାହିଁ। ଚାଲ ଭର୍ତ୍ତି କରିଦିଅ ଯେତିକି ପଇସା ଅଛି। ମୁଁ ବି ଗୋଟେ ଭର୍ତ୍ତି କରିଦିଏ, 5 ଟଙ୍କିଆ ଗୋଟେ ନେଇକି ବାସ୍ ପୁରେଇ ଦିଅ। ଦେଖିବା ଏଇଟା କେତେ ଦିନ ଲାଗୁଛି କମ୍ପ୍ଲିଟ୍ ହେବା ପାଇଁ ହେଲା। ଭଲ ଲାଗେ ଆକ୍ଚୁଆଲି, ସିରିୟସଲି। ଆପଣ ବି ଗୋଟେ ଏମିତି ଗୋଟେ କିଣି ଆଣନ୍ତୁ, ଆଣିକି ରଖନ୍ତୁ, ଏମିତି କଲେକ୍ସନ୍ କରି ଭର୍ତ୍ତି କରି କରି ରଖିବା ନା, ମଜା ଲାଗିବ ଗୋଟେ ପ୍ରକାର ହେଲା। ଗୋଟେ ପ୍ରକାର ସେଭିଙ୍ଗ ବି ହେଇଯିବ, ଆପଣଙ୍କୁ ମଜା ବି ଲାଗିବ, ହଁ କି ନାହିଁ? ଏଇଠି ରହିଲା ଆମର ପଇସା ବାଲା କଖାରୁ। ଏ ଚଷମାଟା ପିନ୍ଧେଇଦେବା ତାକୁ, ଦେଖିଦିଅ। ଏବେ ଦେଖିଦେଲେ କେମିତି ପୁରା ଦେଖାଯାଉଛି। ଡେଲି ଏଥିରେ ପଇସା ପକା ହବ ହେଲା, ପୁରା ଖତରନାକ ହେଇନି? ଓକେ, ଇଏ ହେଲା କଥା। ବାକି ଚାଲ, ରାତି ବହୁତ ହେଇଗଲାଣି। ଟାଇମ୍ ଆସିକି ଦେଖିଦିଅନ୍ତୁ, ପୁରା 11ଟା ପାଖାପାଖି ହେଲା, 52 ହେଲାଣି। ଆଉ 8 ମିନିଟ୍ ପରେ 11ଟା ହେଇଯିବ। ମୋର ଆହୁରି ଟିକେ କାମ ଅଛି ଲ୍ୟାପଟପ୍ରେ, ମୁଁ ଟିକେ କାମ କରିବି ନିହାତି 10-15 ମିନିଟ୍ ଲାଗିବ, ତାପରେ ଯାଇକି ମୋ କାମ ଶେଷ ହେବ ହେଲା। ଗେଲି ତାଙ୍କର ପଳେଇଗଲେଣି, ପୁଅ ଖୁଁ ଖୁଁ ହେଲା ଟିକେ ଟିକେ ଉଠିଲା ଭଳିଆ, ସେଥିପାଇଁ ଗେଲି ପଳେଇ ଯାଇଛନ୍ତି। ଏଠି ସବୁ ଶୋଇପଡ଼ିଲେଣି ଖପକିନା। ଶୋଇପଡ଼ିଲେଣି।
ନାଇଁ, ଶୋଇନି, ଉଠିଲା ତ ପଳେଇ ଆସିଥିଲି।
ହଁ।
ହଁ, ଓକେ। ଗଲା ଦେଖିଲେ ନିଦ୍ର ହେଇଛି ପୁରା। ଓକେ, ଶୀତ ଲାଗୁଥିଲା। ହଁ, ଓକେ। ତ ଇଏ ହେଲା କଥା। ବାକି ଚାଲ, କାଲି ସକାଳକୁ ଉଠିଲେ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେବ। ନିଦୁଆ ନିଦୁଆ ପ୍ରବଳ ଲାଗିଲାନି। କମେଣ୍ଟ ପଢ଼ିବି କହିଥିଲି ବହୁତ ସାରା, ଏଇନା ଆଉ ପଢ଼ି ହେଲାନି ଟୋଟାଲି, ଆଉ ପେସେନ୍ସ ନାହିଁ ହେଲା। କାଲି ଭିଡ଼ିଓରେ ପଢ଼ିବା, ମଜା ଆସିବ କାଲିକି, ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ ବୋଲି କହିଦିଅ।
କମେଣ୍ଟ କରି କହିବେ।
ହାଇ ମାରିଥିଲ ନା? ବାକି ଦେଖା ହେବା କାଲିକି ଆଉ ନୂଆ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍, ବାଏ। ଗେଲି ବାଇ କରିଦିଅ।